ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଏକ ଭିନ୍ନ ପ୍ରସଙ୍ଗ ରହିଛି। ଆଜି ରାଜନୀତିର ପ୍ରସଙ୍ଗ ନୁହେଁ, ଏକ ଭିନ୍ନ ପ୍ରସଙ୍ଗ ରହିଛି। ପ୍ରସଙ୍ଗ ହେଉଛି ପରମ୍ପରା ବନାମ ପ୍ରଦୂଷଣ। ତ ପ୍ରକୃତରେ ଉତ୍କଳୀୟ ମହାନ ପରମ୍ପରା ଭିତରେ ଆଜିର ଦିନ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ତ ଆଜିର ପର୍ବ ଏମିତି ଏକ ପର୍ବ ଯିଏ ପରମ୍ପରାକୁ ମନେ ପକାଏ, ଐତିହ୍ୟକୁ ମନେ ପକାଏ ଏବଂ ଓଡ଼ିଶାର ଗୌରବଦୀପ୍ତ ପ୍ରାଚୀନତାକୁ ମନେ ପକାଏ। କାରଣ ଆଜି ଦିନ ଏମିତି ଦିନ ଥିଲା, ପ୍ରାଚୀନ ଉତ୍କଳର ସାଧବ ପୁଅ ଓଡ଼ିଶାରୁ ବିଭିନ୍ନ ଦ୍ରବ୍ୟ ନେଇ, ଯେମିତି ଗୁଆ, ପଥର ମୂର୍ତ୍ତି, ମସଲାଜାତ ଦ୍ରବ୍ୟ ଏସବୁ ନେଇ ଯାଉଥିଲା ସାତ ଦରିଆ ତେର ନଈ ପାର ହୋଇ ବାଣିଜ୍ୟ କରିବା ପାଇଁ। ଏବଂ ଏସବୁ ସାମଗ୍ରୀ ଜାଭା, ସୁମାତ୍ରା, ସିଂହଳ, ବୋର୍ନିଓ, ବାଲି, ଇଣ୍ଡୋନେସିଆ ଆଦି ଅଞ୍ଚଳରେ ବିକ୍ରି କରୁଥିଲା ଏବଂ ସେଠାରୁ ସୁନା, ରୂପା ଏବଂ ଅନ୍ୟ କିଛି ସାମଗ୍ରୀ ନେଇ ଆସୁଥିଲା ଓଡ଼ିଶାକୁ ଏବଂ ଓଡ଼ିଶା ଏହାରି ଦ୍ୱାରା ଅଧିକ ମାତ୍ରାରେ ସମୃଦ୍ଧ ହେଉଥିଲା। ତେଣୁ ଏମିତି ଏକ ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ପ୍ରତିଟି ଓଡ଼ିଆ ଘରେ ଏ ପର୍ବଟିକୁ ପାଳନ କରାଯାଏ। ସକାଳୁ କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇ ଯାଆନ୍ତି ଡଙ୍ଗା ଭସାଇବା ପାଇଁ, ଠାକୁର ଦର୍ଶନ କରନ୍ତି। ତ ମୋଟାମୋଟି କହିଲେ ଖୁସିର ହିସାବରେ ଆଜି ଦିନଟି କଟେ। କିନ୍ତୁ ଏଇ ପରମ୍ପରା ଭିତରେ ଲୁଚି ରହିଛି ଆଉ ଗୋଟିଏ ଦିଗ, ପ୍ରଦୂଷଣର ଦିଗ। ଏ ପ୍ରଦୂଷଣ ହେଉଛି ଯେ କଦଳୀ ପଟୁଆ କଥା କୁହନ୍ତୁ, ସୋଲ କଥା କୁହନ୍ତୁ କିମ୍ବା କାଗଜରେ ତିଆରି ଡଙ୍ଗା କଥା କୁହନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦୀପ ଦାନ କରି ଆକା ମା ବଇ ଡାକି ଦୀପଦାନ କରାଯାଏ ଏବଂ ଏଇ ଘିଅ ବଳିତା ଦୀପଗୁଡ଼ିକ ପାଣିରେ ମିଶେ, ତାର କିଛି କେମିକାଲ ରିଆକ୍ସନ ଘଟେ ଯାହା ଜଳଚର ଜୀବଙ୍କ ପ୍ରତି ବିପଦ ସୃଷ୍ଟି କରେ ଏବଂ ଅନେକ ସମୟରେ କିଛି ପୂତିଗନ୍ଧମୟ ପରିବେଶ ବି ସୃଷ୍ଟି ହୁଏ, କାରଣ ପୋଖରୀ କୂଳରେ ଯେଉଁ କଦଳୀ ପଟୁକାର ଡଙ୍ଗା ସବୁ ଭାସି ରହେ। ଗୋଟିଏ ପଟେ ଆସୁଛି ଆମର ପରମ୍ପରା, ଆଉ ଗୋଟିଏ ପଟେ ଆସୁଛି ଆମର ପ୍ରଦୂଷଣ। ପ୍ରକୃତରେ ପରମ୍ପରାକୁ ଗ୍ରହଣ କରାଯିବ ନା ପ୍ରଦୂଷଣକୁ ଏଡ଼ାଇବା ପାଇଁ ଉଦ୍ୟମ କରାଯିବ? ଏମିତି ଏକ ପ୍ରସଙ୍ଗ ରହିଛି ଆଜିର ଆଲୋଚନାରେ। ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ପରମ୍ପରା ବନାମ ପ୍ରଦୂଷଣ। ଆମ ସହିତ ଅତିଥି ଅଛନ୍ତି ରଜତ କର, ସଂସ୍କୃତି ଗବେଷକ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି, ସୁଧାଂଶୁ ଧଡ଼ା, ହେତୁବାଦୀ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଗଦେବେ ଏବଂ ଡକ୍ଟର ଶିବପ୍ରସାଦ ଅଧିକାରୀ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କର ସମାଗମ। ଭୋରୁ ଶ୍ରଦ୍ଧାଳୁ ମହୋଦଧି ଏବଂ ବିଭିନ୍ନ ପୁଷ୍କରିଣୀରେ ବୁଡ଼ ପକାଇବା ସହିତ କଦଳୀ ପଟୁଆ ଡଙ୍ଗା ଭସାଇଥିଲେ। ଏପଟେ ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ଓ ପୂର୍ଣ୍ଣିମା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା ଶ୍ରୀମନ୍ଦିର ଓ ମହୋଦଧିରେ। ମହୋଦଧିରେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଭୋରୁ ପହଞ୍ଚି କଦଳୀ ପଟୁଆ ଡଙ୍ଗା ଭସାଇଥିଲେ। ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସ୍ମୃତି ସ୍ୱରୂପ ଶ୍ରଦ୍ଧାଳୁମାନେ ବେଳାଭୂମିରେ ପୂଜାର୍ଚ୍ଚନା କରି ସୂର୍ଯ୍ୟ ଦର୍ଶନ ମଧ୍ୟ କରିଥିଲେ। ବହୁ ସଂଖ୍ୟାରେ ହବିଷ୍ୟାଳୀମାନେ ମଧ୍ୟ ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ବୁଡ଼ ଦେଇ ମାସଯାକ କରିଥିବା କାର୍ତ୍ତିକ ବ୍ରତର ସମାପନ କରିଥିଲେ।
ପୂଜାବିଧି କରିକିରି ପୁରା କାର୍ତ୍ତିକ ମାସ ପୁରା ମାସଟା ଆଗ ପୂଜାବିଧି କରିକିରି ରହିଛୁ। ଆଉ ଏଥିପାଇଁ ବହୁ କଷ୍ଟ କରିକିରି ଆସିଛୁ। ଆଜି ଆସି ସୂର୍ଯ୍ୟ ଦର୍ଶନ କରିକିରି ସମୁଦ୍ରରେ ଡଙ୍ଗା ଭସାଇବା ପାଇଁ ଏଠାକୁ ଆସିଛୁ। ଆଉ
ମାସ ଯାକ ଏଠି ରହିକି ହବିଷ କରୁଛୁ। ଆଜି ପୂର୍ଣ୍ଣମୀ ତ ଆଜି ଏଇ କଦଳୀ ପଟର ଡଙ୍ଗା ନେଇକି ବସଉଛୁ। ଆମର ପିତୃ ଲୋକ ସବୁ ସନ୍ତୋଷ ହେବେ, ଆମର ଘର ସବୁ ଭଲ ହବ, ଆମ ଛୁଆ ପିଲା ସମସ୍ତେ ଭଲ ରହିବେ, ଆମର ବାଣିଜ୍ୟ ପତ୍ର ସବୁ ଭଲ ରହିବ। ସେଥିପାଇଁ ଆମେ ଡଙ୍ଗା ଭସେଇବାକୁ ଆସିଛୁ।
ଏପଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ଭୋରରୁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଉଥିବାରୁ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଥିଲା। ନୀତିରେ ଶୃଙ୍ଖଳା ଯୋଗୁଁ ରାତି ପ୍ରାୟ 1:40 ମିନିଟ୍ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବା ପରେ ଭୋର 4ଟା 30 ମିନିଟ୍ରେ ସୁନାବେଶ ନୀତି ସମ୍ପନ୍ନ ହୋଇଥିଲା। ପୁଷ୍ପାଳକ ସେବାୟତ ମହାପ୍ରଭୁଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଓ ରତ୍ନ ଆଭୂଷଣରେ ସଜ୍ଜିତ କରିବା ପରେ ଭକ୍ତମାନେ ଉତ୍ସାହର ସହ ମହାପ୍ରଭୁଙ୍କର ଏହି ଅନନ୍ୟ ବେଶ ଦର୍ଶନ କରିଥିଲେ। ବର୍ଷକରେ ଚାରିଥର ରତ୍ନ ସିଂହାସନରେ ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଏହି ପବିତ୍ର ଦିବସ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଯେଉଁ ବ୍ୟକ୍ତି ତୀର୍ଥ ସରୋବରରେ ଡଙ୍ଗା ଭସାଇ ମହାପ୍ରଭୁଙ୍କୁ ଏହି ଚିତ୍ତାକର୍ଷକ ବେଶରେ ସନ୍ଦର୍ଶନ କରିଥାନ୍ତି, ସେ ଅନ୍ତକାଳରେ ମୁକ୍ତି ଲାଭ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଲୋକମାନେ ବହୁତ ଉତ୍ସୁକ ହୋଇକି ବହୁତ ଭାରି ସଂଖ୍ୟାରେ ଆସୁଛନ୍ତି ଓ ଭଲରେ ଦର୍ଶନ କରୁଛନ୍ତି। ତାଙ୍କୁ ଆଖ୍ୟା ରଖିକି ସଂଖ୍ୟା ବହୁତ ଅଧିକା ହେବ, ଆମେ ମନ୍ଦିର ଭିତରେ, ମନ୍ଦିର ବାହାରେ और ବେଳାଭୂମିରେ ଡିଟେଲ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି और 47 platoons force and magistrates and senior DSP, DCs and inspector rank officer deployed ଅଛନ୍ତି। Team and emergency quick team ବି ରଖାଯାଇଛି और ଲୋକ ବହୁତ ଉତ୍ସାହରୁ ଆସିକି ଦର୍ଶନ କରୁଛନ୍ତି।
ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 47 ପ୍ଲାଟୁନ୍ ପୋଲିସ ଫୋର୍ସ 170 ଅଧିକାରୀଙ୍କୁ ସହର, ମନ୍ଦିର ଓ ସମୁଦ୍ର କୂଳରେ ମୁତୟନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସାଇଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ବିନ୍ଦୁସାଗରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ଭୋରରୁ ଆ କା ମା ବଇ ଡାକ ଦେଇ କଦଳୀ ପଟୁଆରେ ଡଙ୍ଗା ତିଆରି କରି ଭସାଇଛନ୍ତି। ଛୋଟ ଛୋଟ ପିଲାମାନେ ସୋଲରେ ତିଆରି ଡଙ୍ଗା ମଧ୍ୟ ଭସାଇଛନ୍ତି। ସେପଟେ ଭିଡ଼କୁ ନଜରରେ ରଖି ବିନ୍ଦୁସାଗରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେଭଳି ରାଜଧାନୀ ଉପକଣ୍ଠରେ ଥିବା କୁଆଖାଇ ନଦୀକୂଳ, ଚିନ୍ତାମଣେଶ୍ୱର ମନ୍ଦିର ପୋଖରୀରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। କଦଳୀ ପଟୁଆ, ଆମ୍ବ ଡାଳ, ପାନ, ଦୁବ, ଅରୁଆ ଚାଉଳ, ଫୁଲରେ ସଜା ହୋଇଥିବା ବିଭିନ୍ନ ଡିଜାଇନର ବୋଇତକୁ ଶ୍ରଦ୍ଧାଳୁ ଭକ୍ତିପୂର୍ଣ୍ଣ ହୃଦୟରେ ଭସାଇଛନ୍ତି।
ଆମର ପରମ୍ପରା ଅଛି, ଅତୀତରେ ସାଧବ ପୁଅମାନେ ବୋଇତ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଜାଭା, ସୁମାତ୍ରା ଇତ୍ୟାଦିକୁ ଯାଉଥିଲେ, ଯେଉଁଟାକି ସେ ପରମ୍ପରା ଦୃଷ୍ଟିକୋଣରୁ ଏଇ ଦିନଟାକୁ ବୋଇତ ବନ୍ଦାଣ ରୂପରେ ସେଇ ପରମ୍ପରାଟାକୁ ମାନିକି ଆମେ ଏପର୍ଯ୍ୟନ୍ତ ସେଇ କାମଟା କରିଆସୁଛୁ।
ଏଇଟା ପାଳନ କରାଯାଉଛି। ଆମ ପୂର୍ବରୁ ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ଅଷାଢ଼ ମାସରେ ଯାଇକି କାର୍ତ୍ତିକ ମାସରେ ଆସୁଥିଲେ। ତେଣୁ ଆମେମାନେ ଗାଉ ଅକା ମା ବହି ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧରମ ମୋର।
ପଞ୍ଚୁକ 5 ଦିନକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ। ଆଉ ଏ ପଞ୍ଚୁକ 5 ଦିନରେ ଆମେ ବିନା ପିଆଜ ରସୁଣ ଖାଇ ଶେଷ ପଞ୍ଚୁକର ଶେଷ ପୂର୍ଣ୍ଣମୀ ଦିନ ଆମେ ଏଇ ନଦୀରେ ଡଙ୍ଗା ଭସେଇ ଆମର ଧର୍ମ ପାଳନ କରିଥାଉ। ଆଉ ଡଙ୍ଗାଟି ଭସେଇଲା ବେଳେ ଆମେ ଆକାମା ବୋଇ ପାନଗୁଆ ଖାଇ ପାନଗୁଆ ତୋର ମାସକ ଧର୍ମ ମୋର, ଏଇ ପଦଟି କଥା, ଏଇ ଦ୍ୱିପଦୀ କଥା କହି ଆମେ ଡଙ୍ଗାଟିକୁ ଭସେଇଥାଉ।
ଏ ସମ୍ପର୍କ ରହିଛି ଆଲୋଚନା ପରମ୍ପରା ବନାମ ପ୍ରଦୂଷଣ। ଅତିଥି ଅଛନ୍ତି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ରଜତ କର ସଂସ୍କୃତି ଗବେଷକ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି, ସୁଧାଂଶୁ ଧଡ଼ା ହେତୁବାଦୀ, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ଶିବପ୍ରସାଦ ଅଧିକାରୀ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କର, ଆପଣଙ୍କ ପାଖରୁ ଆରମ୍ଭ କରିବି ଯେ ପ୍ରକୃତରେ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜିର ଦିନଟିକୁ ଆମେ ପାଳନ କରୁ, ଯେ କେତେ ଗୌରବମୟ ଥିଲା ଆମର ଇତିହାସ, ସେ କଥା ଆମେ ମନେ ପକାଉ। କିନ୍ତୁ କଥା ଆସୁଛି, ଆଜି ଯେତେବେଳେ ସାଧବ ନାହାନ୍ତି, ଆଜି ଯେତେବେଳେ ବୋଇତ ନାହିଁ, କେବଳ ପ୍ରାଚୀନତାର ଆଖ୍ୟା ଦେଇ ଆମେ ପର୍ବ ପାଳନ କରିବାର କେତେ ଦୂର ଯଥାର୍ଥତା ଅଛି?
ଯେ ପ୍ରାଚୀନତାର କଥା ତ ନିଶ୍ଚୟ ଅଛି, କିନ୍ତୁ ଆଜି ଯେଉଁ ଦିନଟା ହେଉଛି ଏହାର ତ ବହୁତ କଥା ଅଛି। କାହିଁକିନା ଆଜି ତ ହେଉଛି ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣ ଗୋପିକାମାନଙ୍କୁ ଡାକି ଏଇ ତାଙ୍କ ସହିତ ଯେଉଁ ରାସ କରି ତାଙ୍କର ଯେଉଁ ଧର୍ମୀୟ ଭାବନାଟାକୁ ଯେଉଁ ଭାବରେ ତାକୁ ବଢ଼େଇ ଦେଇଥିଲେ, ତାର ଗୋଟାଏ ଇଏ ବଡ଼ ସ୍ମାରକୀ। ତେବେ ଏଇ ଦିନ ଇଏ ଯେଉଁ ବାଲିଯାତ୍ରା ହେଲା, ଆମେ ତ ପିଲାବେଳୁ ପଢ଼ିଲୁ, ବକ୍ତୃତାରେ ମଧ୍ୟ କହିଲୁ ଯେ ମହାନଦୀ କୂଳରୁ ବାଲିକି ଯାଉଥିଲେ, ତେଣୁ ବାଲି ଦ୍ୱୀପକୁ ଯାତ୍ରା କରୁଥିଲେ, ମହାନଦୀରେ ଯାଉଥିଲେ, ଏସବୁ କଥା ଠିକ ଅଛି। କିନ୍ତୁ ଆଉ ଗୋଟେ ମତ ମଧ୍ୟ ରହୁଛି, ଚୈତନ୍ୟ ମହାପ୍ରଭୁ ସେ ସେବଟୁ ଆସିକିରି ମହାନଦୀ ବାଟେ ଯେତେବେଳେ ଓହ୍ଲେଇଥିଲେ, ପ୍ରତାପରୁଦ୍ରଙ୍କର ବାରବାଟୀ ଇଏରେ ତାଙ୍କର ଥିଲା, ନଅର ଥିଲା, ପ୍ରତାପରୁଦ୍ର ତାଙ୍କର ଭକ୍ତ ଥିଲେ, ବା ଏଇ ବାଟ ଦେଇକି ସେ ପୁରୀ ଗଲେ। ପ୍ରଥମେ ଆସିଲା ବେଳେ ପ୍ରତାପରୁଦ୍ର ଭକ୍ତ ନଥିଲେ, ଏଇ ବାଟ ଦେଇକି ପୁରୀ ଗଲେ। ଆଜି ଯୋଉଟା ସତଚୌରା ହେଉଛି ସେଇ ବାଟ ଦେଇକିରି ଚୈତନ୍ୟ ଘାଟ ସେ ଯାଇଛନ୍ତି। ଏବଂ ଆଜି ଆପଣ ଦେଖିବେ କଟକରେ 72 ମଣ୍ଡଳୀ ବୋଧ ମୋର ଯେଦୂର ମନେ ପଡୁଛି, ବହୁତ କୀର୍ତ୍ତନ ମଣ୍ଡଳୀ ସବୁ ସାହିରେ ଅଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି। ଚୈତନ୍ୟ ଦେବଙ୍କ ବେଳୁ ଏ ପରମ୍ପରା ଅଛି। ତେଣୁ ଚୈତନ୍ୟ ମହାପ୍ରଭୁ ବାଲିରେ, ମହାନଦୀ ବାଲିରେ ସଭା କରିଥିଲେ ଏବଂ ମାନେ ଯେତେବେଳେ ଆସିଥିଲେ ସମସ୍ତେ ତାଙ୍କୁ ଭେଟିଥିଲେ। ତେଣୁ ସେଥିପାଇଁ ବାଲିଯାତ୍ରା ସେଇ ସ୍ମାରକୀ ଭାବରେ ହେଉଛି। ଯୋଉ ବାଟେ ହଉ, ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଯାଉଥିଲେ, ସେ ଦୂର ଅଞ୍ଚଳରେ କରୁଥିଲେ। କେବଳ ବାଲିଦ୍ୱୀପକୁ ଯାଉଥିଲେ ବାଲିଯାତ୍ରା ହେଉଛି ବୋଲି କହିଲା ବେଳକୁ ଅସୁବିଧା, କିନ୍ତୁ ନୌଯାତ୍ରା ହେଉଥିଲା। ଏବଂ ତା ସାଙ୍ଗରେ ଏଇ ଯୋଉ ମାସକ ଯାକ ଧର୍ମ ତୋର ବାକି ଯାକ ମୋର, ଇଏ ଏଇ ଯୋଉ ଲାଗିଲା, ୟାକୁ ଆପଣ ପରମ୍ପରା କହିପାରନ୍ତି। କାହିଁକିନା ଏଇ କଥା ଏଠି ଅଛି, ଆପଣ ଆଉ କେତେ ଜାଗା ଗଲେ ଏଇ ଢଗ ପାଇବେନି ଆପଣ। କଟକ, ବାଲେଶ୍ୱରକୁ ବୋଧେ ଯାଏ କି ନାହିଁ ମୁଁ କହିପାରିବିନି,
କିନ୍ତୁ ଅବିଭକ୍ତ କଟକ, ପୁରୀ।
ହଁ, ତେଣୁ ଇଏ ଅଛି। ତେଣୁ ଏଇଟା ସାଧାରଣତଃ ସ୍ଥାନୀୟ, କିନ୍ତୁ ଗୋଟେ ସ୍ମୃତି ନିଶ୍ଚିତ ଭାବରେ ଅଛି, ଓଡ଼ିଶାର ନୌବାଣିଜ୍ୟ ସ୍ମୃତି। ଏବଂ କଟକର ଯୋଉ ଜାଗାରେ ଗଡ଼ଗଡ଼ିଆ ଘାଟ ହେଇଛି, ଯୋଉଠି ଆମେ ବାଳୁତ କାଳୁ ଗାଧଉଥିଲୁ, ତେଣୁ ସେଇଠୁ ଯେ ମହାନଦୀର ଭରା ପାଣି ଯାଉଥିଲା ଅଛି।
ତେଣୁ ଠିକ ଅଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଯେ ଦିନ ଥିଲା ଓଡ଼ିଶାରୁ ଜିନିଷ ଯାଉଥିଲା ବାହାରକୁ ଏବଂ ସାଧବ ପୁଅ ଯାଉଥିଲେ ବାଣିଜ୍ୟ କରି ଓଡ଼ିଶାକୁ ଧନରତ୍ନ ବୋହି ଆଣୁଥିଲେ। ଏଠୁ ପଥର ମୂର୍ତ୍ତି ଯାଉଥିଲା, ଏଠୁ ଗୁଆ ଯାଉଥିଲା, ଏଠୁ ବସ୍ତ୍ର ବି ଯାଉଥିଲା, ରେଶମ ବସ୍ତ୍ର ଯାଉଥିଲା। କିନ୍ତୁ ସେ ପରମ୍ପରା ନାହିଁ। ଏବେ ତ ଆମକୁ ଚାଇନାରୁ ସବୁ କିଛି ଆଣିବା ପାଇଁ ପଡୁଛି ଏଠିକି। କିନ୍ତୁ ସେଇ ପରମ୍ପରା ପାଳନ କରିବାର କ'ଣ ତାତ୍ପର୍ଯ୍ୟ?
ଦେଖନ୍ତୁ, ବାଲି, ବୋର୍ନିଓ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, କର୍ପୂର ଦ୍ୱୀପପୁଞ୍ଜ ଏସବୁକୁ ଯାଇ ଏ ଦେଶର ସାଧବ ପୁଅ ନୌବାଣିଜ୍ୟ କରୁଥିଲା। ତାର ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ବର୍ତ୍ତମାନ ଏଇଟା ପାଳନ କରାଯାଉଛି। ସେ କଥା ଛାଡ଼ନ୍ତୁ, ମୁଁ କହିବାକୁ ଚାହେଁ ନାଇଁ, ବର୍ତ୍ତମାନ ଯେତେ ଅତ୍ୟାଧୁନିକ କ୍ରିୟାରେ ବିଭିନ୍ନ ଅତି ଶୀଘ୍ର ଯାଇକରି ପହଞ୍ଚି ପାରିବ ଲୋକ, ଆକାଶ ଯାନରେ, ଜଳଯାନରେ ପହଞ୍ଚି ପାରିବ, ସେଠି କ୍ରୟ ବିକ୍ରୟ କରି ନିଜ ଜିନିଷ ବି ଆମ ଦେଶକୁ ବୋହି ଆଣିପାରିବ। ଏଗୁଡ଼ାକ ଖୁବ ସହଜ ସାଧ୍ୟ ବର୍ତ୍ତମାନ ହେଲାଣି। ସେତେବେଳେ ସମୁଦ୍ର ଗର୍ଭରେ କେବଳ ଗୋଟେ କାତ ବାଡ଼ିରେ ଆହୁଲା ମାରି ମାରି ବାକି ଇଏରେ ବୋଇତରେ ଏତେ ଦୂର ସେମାନେ ଯାଉଥିଲେ ଏବଂ ଆମ ଦେଶରୁ ମସଲା ନେଇକରି ଦଉଥିଲେ, ସେ ଦେଶରୁ ଧନରତ୍ନ ବୋହି ଆଣୁଥିଲେ। କାହିଁକିନା ଏଇଟା ହେଉଛି ମସଲା ତିଆରି ଦେଶ। ଏ ଦେଶରେ ବହୁତ ମସଲା ତିଆରି ହୁଏ, ଏଇ ମସଲା ସେମାନେ ନେଉଥିଲେ। ଆଚ୍ଛା,
ଗୋଟେ କଥା ଯେ ଆପଣ କହୁଛନ୍ତି ଯେ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଉତ୍ସବ ପାଳନ କରୁଛେ, ଠିକ ଅଛି, ଏଇଟା ସାମଗ୍ରିକ ଭାବରେ ଉତ୍ସବ ପାଳନ କରାହଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ କି, ଆପଣଙ୍କ ଜେଜେବାପା କିମ୍ବା ତାଙ୍କ ବାପା ଯଦି ପୁରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଚାଲି ଚାଲି ଯାଉଥିଲେ, ତାକୁ ସେଇ ପରମ୍ପରାକୁ ମନେ ପକାଇ ଆପଣ ବି ଦିନେ ଚାଲି ଚାଲି ଯିବା ପାଇଁ ଉଦ୍ୟମ କରିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯାହାର ଧାର୍ମିକ ଭାବ ଅତି ଉଗ୍ର, ସେ ବି ଦଣ୍ଡ ବୈଠକ କରି କରି ଚାଲି ଚାଲିକିରି ଯାଉଛି। କାହିଁକି ନା ଚାଲିକିରି ଯିବା ଦ୍ୱାରା, ଏବେ ଦେଖନ୍ତୁ ଗୋଟେ କଥା, ଜଳଭାର ନେଇକି ଲୋକ ଯାଉଛନ୍ତି ଠାକୁରଙ୍କ ପୀଠକୁ, ସିଏ ଗୋଟେ ଧାର୍ମିକ ଭାବନା। ଆଉ ଲୋକ ଗାଡି ମଟରରେ ଅତି ଶୀଘ୍ର ଯାଇକିରି ପହଞ୍ଚିକିରି ଦର୍ଶନ କରିକିରି ଜଗନ୍ନାଥଙ୍କୁ ପଳେଇ ଆସୁଛନ୍ତି, ସିଏ ଗୋଟିଏ ହେଉଛି ଭାବନା। ଅନେକ ଲୋକ ବି ଦଣ୍ଡ ପକେଇକିରି ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖି ବହୁ ଦୂରରୁ, କାଲକାଟାରୁ।
ପ୍ରଦୂଷଣ ଦିଗଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଦୂଷଣ ସବୁ କାଳେ ପ୍ରତ୍ୟେକ ଜିନିଷର ଗୋଟେ ଭଲ ଦିଗ ଆଉ ଗୋଟେ ମନ୍ଦ ଦିଗ ଅଛି। ପରମ୍ପରା ଆମର ଯୋଉ ଅଛି, ଆମ ପରମ୍ପରାରେ ଆମେ ଏମିତି ବୋଇତ ବନ୍ଦେଇ ଆସୁଛୁ। ଦେଖନ୍ତୁ, ଗୋଟିଏ ଉଦାହରଣ ହେଲା ଆମର ଯେ ମହାପାର୍ବଣରେ ମୃଣ୍ମୟୀ ବିଗ୍ରହୀ ମାନଙ୍କର ମୂର୍ତ୍ତି ସବୁ ତିଆରି ହେଉଛି, ନଦୀ ଗର୍ଭରେ ନେଇକରି ତାଙ୍କୁ ମୁକ୍ତି ବିସର୍ଜନ କରିଦିଆ ଯାଉଛି। ତେବେ ଯଦି ଆମେ ପୂଜାଟାକୁ ଗ୍ରହଣ କରିନେଲେ, ଆମ ପରମ୍ପରାରେ ଅଛି, ତେବେ ବିସର୍ଜନଟାକୁ କିଏ ଗ୍ରହଣ କରିବ? ସେଭଳି ବିସର୍ଜନଟାକୁ ଆମକୁ ଗ୍ରହଣ କରିବାକୁ ପଡିବ। ବିସର୍ଜନର ଦୁଇଟି ପ୍ରକ୍ରିୟା, ଗୋଟିଏ ମୁକ୍ତି ବିସର୍ଜନ ନଦୀ ଗର୍ଭରେ ଜଳରେ କରାଯାଏ, ଭୂମୌ ଭୂମୌ ଜଳେ ନବା, ଭୂମିରେ ନହେଲେ ଜଳରେ। ଉଦାହରଣ ସ୍ୱରୂପ ଆମର ଯିଏ ପ୍ରାଣର ଦେବତା ଜଗନ୍ନାଥ ଓଡ଼ିଆ ଜାତିର, ତାଙ୍କୁ ପାତାଳି କରି ଦିଆଯାଉଛି, ଭୂଇଁ ତଳେ ପୋତି ଦିଆଯାଉଛି, ସେଥିରେ କିଛି ପ୍ରଦୂଷିତ ହବାର ନାହିଁ। ଯଦି ଏଇଭଳି ମୂର୍ତ୍ତି ଗୁଡ଼ିକୁ ଭୂମି ତଳେ ପୋତି ଦିଆଯାଉଥାନ୍ତା, ଜଗନ୍ନାଥଙ୍କୁ ତ ପୋତା ହଉଛି, ଜଗନ୍ନାଥଙ୍କୁ ଯଦି ନିୟମ ନାହିଁ, ଜଗନ୍ନାଥଙ୍କୁ ପୋତୁଛନ୍ତି?
ନିୟମ ଅଛି, କିନ୍ତୁ ଦେବୀଙ୍କ ପାଇଁ ମଧ୍ୟ ନିୟମ ଅଛି, କିନ୍ତୁ କରାଯାଉନି।
ଶୁଣନ୍ତୁ, ସେଇ ତ ଦେବୀ ସୁଭଦ୍ରା ଅଛନ୍ତି ନା ତାଙ୍କ ଭିତରେ, ଦେବୀ ତ ସ୍ୱୟଂ ଭୁବନେଶ୍ୱରୀ, ତାଙ୍କୁ ତ ବି ପୋତା ହଉଛି, ପାତାଳି କରା ହଉଛି ଜଗନ୍ନାଥଙ୍କୁ।
ତାହେଲେ କିଛି ପରମ୍ପରାକୁ ଆମେ ଏମିତି ମାନି ଆସିଛେ ଯେଉଁ ପରମ୍ପରାକୁ ବଦଳା ଯାଇପାରେ।
ହଁ, ନିଶ୍ଚିତ ବଦଳା ନାହିଁ, ଏ ତ ବହୁ ପୂର୍ବରୁ ପାତାଳି ହେଇ ଆସୁଛନ୍ତି ଜଗନ୍ନାଥ।
ଠିକ ଅଛି। ଶ୍ରୀଯୁକ୍ତ ଧଡ଼ା, ଆପଣ ଏ କଥାରେ ଏକମତ ହେବେ କି ପର୍ବ ପାଳନ ନାଁରେ ପ୍ରଦୂଷଣକୁ ପ୍ରଶ୍ରୟ ଦିଆଯିବ? କାରଣ ସ୍ପଷ୍ଟ ଭାବରେ ଯେ କଦଳୀ ପଟୁକାରେ ଆଗରୁ ଡଙ୍ଗା ଭସା ଯାଉଥିଲା କିମ୍ବା ସେ ଯୋଉ କାଠି, କିଛି କାଉଁରିଆ କାଠି ଦେଇ ସୋଲ ଭସା ଯାଉଥିଲା। ବର୍ତ୍ତମାନ ଘିଅ ଦୀପ ଭସା ଯାଉଛି ସେଇ ଡଙ୍ଗା ଗୁଡ଼ିକରେ। ଡଙ୍ଗା ଗୁଡ଼ିକରେ ବିଭିନ୍ନ ଜରି, ବିଭିନ୍ନ କାଗଜକୁ ନେଇ କାମ କରାଯାଉଛି, ଯେଉଁଗୁଡ଼ିକ ପାଣିରେ କିମ୍ବା ମାଟିରେ ମିଶିଯିବା ଆଦୌ ସମ୍ଭବ ନୁହେଁ। ସେ ଘିଅ ଦୀପ, ସଳିତା ସେସବୁ ପାଣିରେ ମିଶିବ, ତ ୟା ଦ୍ୱାରା ଜଳ ପ୍ରଦୂଷଣ ହେଉଛି କି ନାହିଁ? ପ୍ରକୃତରେ ପରମ୍ପରା ମାନିବା, ଆମର ଯାହା ସଂସ୍କୃତି ଅଛି ତାକୁ ସମ୍ମାନ ଦେବା, କିନ୍ତୁ ପ୍ରଦୂଷଣକୁ ଏଡ଼ାଇ ଯିବା କଥା କି ନାହିଁ? କେମିତି ଦେଖୁଛନ୍ତି ଆପଣ ଏ ପର୍ବକୁ?
ଗୋଟାଏ ଜିନିଷ ଦେଖନ୍ତୁ, ପରମ୍ପରା ବୋଲି କିଛି ନଥାଏ। ପରମ୍ପରା କାଳକ୍ରମେ କିଛି ପରମ୍ପରା ଲୋପ ପାଏ, କିଛି ପରମ୍ପରା ନୂଆ ଆସେ। ଯେମିତି 20-25 ବର୍ଷ ତଳେ ମାନେ ଜଳଭାର ଶ୍ରାବଣ ମାସରେ ନେବାର ପରମ୍ପରା ନଥିଲା, ଏବେ ହେଲା। ଇଏ ଗଣମାଧ୍ୟମର ପ୍ରବାହ, ତାର ପ୍ରଭାବ ଗଣମାଧ୍ୟମରେ, ଟେଲିଭିଜନରେ, ଖବରକାଗଜରେ ସେମାନେ ଦେଖିଲେ, ଏଇଆ କଲେ। ତେଣୁ ଅନେକ ଜିନିଷ ଅନୁକରଣ କରି ମଧ୍ୟ ହୁଏ। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯେଉଁଟା ଖରାପ ଜିନିଷ ସେଇଟା ନିଶ୍ଚିତ ଭାବରେ ଆମେ ତାକୁ ପରିତ୍ୟାଗ କରିବା ଉଚିତ। ଯେତେବେଳେ ଜନସଂଖ୍ୟା କମ୍ ଥିଲା କିମ୍ବା ମୃଣ୍ମୟୀ ମୂର୍ତ୍ତି କମ୍ ଥିଲା, କାରଣ ମୃଣ୍ମୟୀ ମୂର୍ତ୍ତି ତ ଓଡ଼ିଶାର ନିଜସ୍ୱ ନୁହେଁ, ଏସବୁ ପଶ୍ଚିମବଙ୍ଗରୁ ଆସିଛି। ଅନେକ ଜିନିଷ ଆମର ନିଜସ୍ୱ ନୁହଁ। ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ଆମେ ପରମ୍ପରା ଭାବରେ ଗ୍ରହଣ କରିନେଇଛୁ। କିନ୍ତୁ ତା ଭିତରେ ଆମେ ଦେଖିବା ଯେ ଯଦି ଗୋଟାଏ ଜିନିଷ ଆମ ପାଇଁ କ୍ଷତିକାରକ, ଆମେ ଯଦି ମାଆଙ୍କୁ ଆବାହନ କରିବା ଯେ ତମେ ଆମର ସବୁକିଛି ମଙ୍ଗଳ କର, ସର୍ବମଙ୍ଗଳ ମାଙ୍ଗଲ୍ୟ ବୋଲି କହିବା ତାଙ୍କୁ, ତାପରେ ଆମେ ଏଭଳି ଗୋଟେ କାମ କରିବା ଯେ ଯେଉଁଠି ଆମର ସର୍ବନାଶ ହେବ। ଜଳ ହେଉଛି ଆମର ଜୀବନ, ଏଇଟା ଆମର ବେଦରୁ, ବୈଦିକ ସମୟରୁ ମଧ୍ୟ ସମସ୍ତେ କହି ଆସିଛନ୍ତି, ଋଷିମାନେ କହି ଆସିଛନ୍ତି। କିନ୍ତୁ ସେଇ ଜଳକୁ ଆମେ ଯଦି ଆମର ଅଜ୍ଞତାକୁ ନେଇକରି ଆମେ ସେଇ ଜଳକୁ ଅଜ୍ଞତା କିମ୍ବା ଆମର ଅନ୍ୟ କିଛି ଗୋଟେ ମନୋବୃତ୍ତି ନେଇକରି ଆମେ ସେଇ ଜଳକୁ ଯଦି ଦୂଷିତ କରିବା, ତାହେଲେ ଆମରି କ୍ଷତି ହେବ। ତାହେଲେ ଆଉ ଗୋଟେ ଜିନିଷ ବି ଆମେ ଏଠି ଦେଖିବା ଯେ ଜଳରେ କୌଣସି ଗୋଟାଏ ଜିନିଷକୁ ବିସର୍ଜନ କରିବାର କୌଣସି ପ୍ରାମାଣିକ ଗ୍ରନ୍ଥରେ ଏ ଜିନିଷ ଉଲ୍ଲେଖ ନାହିଁ। କେବଳ ଆମର ଯେଉଁ ମନୁସ୍ମୃତିରେ ରହିଛି ତୃତୀୟ ଅଧ୍ୟାୟରେ 260 ଆଉ 261 ଶ୍ଲୋକରେ ରହିଛି ଯେ ଯେତେବେଳେ ଗୋଟେ ପିଣ୍ଡଦାନ ହେଉଛି, ସେ ପିଣ୍ଡ ତାକୁ ଆପଣ ଗାଈକୁ ଦେଇ ଦେଇପାରନ୍ତି, ଛେଳିକୁ ଦେଇପାରନ୍ତି, କିମ୍ବା ପକ୍ଷୀମାନଙ୍କୁ ଖୁଆଇ ଦେଇପାରନ୍ତି, କିମ୍ବା ଅଗ୍ନିରେ ବିସର୍ଜନ କରିଦେଇପାରନ୍ତି, କିମ୍ବା ଜଳରେ। ତେଣୁ ଆମେ ଦେଖିବା ଯେ ଏତିକି ଜିନିଷ
ପିଣ୍ଡକୁ ଜଳରେ ଦାନ କଲେ ହୁଏତ ମାଛମାନଙ୍କ ପାଇଁ ସେଟା ଖାଦ୍ୟ ରୂପେ ଗ୍ରହଣ କରାଯାଇପାରେ,
ସେ ଉଦ୍ଦେଶ୍ୟରେ ନୁହଁ। କଥା ହେଉଛି ଯେ ଗୋଟାଏ ଜିନିଷ ଯେତେବେଳେ ଆମର ଅନେକ ପ୍ରକାରର ଆମ ଆଗରେ ବିକଳ୍ପ ରହିଛି ଏବଂ ଆମେ ଦେଖୁଛୁ ଯେ ଜଳ ଯଦି ଦୂଷିତ ହେବ ତାହେଲେ ଭେକ୍ଟର ବାହିତ ରୋଗ, ମଶା ମାଛିରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଆମର ଅସୁବିଧା ହେବ। ଏମିତିକି ଆମେ ବର୍ତ୍ତମାନ ଆମ ଜନସଂଖ୍ୟା ଯେତିକି ହେଲାଣି ଏବଂ ସହରମାନଙ୍କର ବ୍ୟବସ୍ଥା ଯେଉଁ ପ୍ରକାର, ଆମେ ବିଶୁଦ୍ଧ ଜଳ ମଧ୍ୟ ପିଇବାକୁ ପାଉନାହୁଁ। ବର୍ତ୍ତମାନ କୁଆଖାଇ ଜଳରେ ରାଜଧାନୀବାସୀ ଚଳୁଛନ୍ତି। ଆମେ ସେଇ କୁଆଖାଇରେ ଯଦି ନେଇ ଶହ ଶହ ମୂର୍ତ୍ତି ପକାଇବା, ତାହେଲେ ରାଜଧାନୀବାସୀ କ'ଣ ପିଇବେ? ତେଣୁ ଆମକୁ ଦେଖିବାକୁ ପଡ଼ିବ, ଆମେ ପରମ୍ପରାକୁ ଅସ୍ୱୀକାର କରୁନାହୁଁ କିମ୍ବା ପରମ୍ପରାଟାକୁ ଆମେ ବାଦ ଦେଇ ଦେଇପାରୁନାହୁଁ, କିନ୍ତୁ ଆମକୁ କିଛିଟା ପରିବର୍ତ୍ତନ ବା ବଦଳେଇବା ଦରକାର। କାରଣ ପରମ୍ପରା ବୋଲି ଏମିତି କିଛି ନଥାଏ। ଅନେକ ବର୍ଷ ତଳେ ଯୋଉଟା ପରମ୍ପରା ନଥିଲା ଆଜି ହେଇଛି, ଆଜି ଯୋଉଟା ପରମ୍ପରା ଅଛି ହୁଏତ ଆଉ 100 ବର୍ଷ ପରେ ନଥିବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ଉଭୟ ପକ୍ଷର ଯୁକ୍ତିକୁ, ଗୋଟିଏ ପଟେ ପରମ୍ପରା ଆଉ ଗୋଟିଏ ପଟେ ପ୍ରଦୂଷଣ?
ମୁଁ ଅନେକ ପରିମାଣରେ କାହିଁକି ପ୍ରାୟ ଧଡ଼ାବାବୁଙ୍କ ମତ ସହିତ ସହମତ, ଏଇଥିପାଇଁ ଯେ ଏଇ ଯେଉଁ ପରମ୍ପରା କଥା କୁହାଯାଉଛି, ଇଏ ବର୍ତ୍ତମାନ ଏଇକ୍ଷଣି ଯେଉଁ ଚରମ ସ୍ଥିତିରେ ପହଞ୍ଚିଛି, ଯେଭଳି ଭାବରେ ଆଜି ଦେଖିବେ ଗଣମାଧ୍ୟମରେ, ସେ ମୁଦ୍ରିତ ଗଣମାଧ୍ୟମ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ, ଇଏ ଆଜିର ଯେଉଁ ଦିବସର ତାତ୍ପର୍ଯ୍ୟ ଆମେ ଯାହା ଆଲୋଚନା କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀ, ଇଏ ଦଶହରା ବା ଅନ୍ୟ କେଉଁ ପର୍ବପର୍ବାଣୀରେ ସେ ଜଳ ଉତ୍ସ କିଛି ନଈର ଜଳ ପ୍ରଦୂଷିତ ହେଉଥିଲା ବା ଦୂଷିତ ହେଉଥିଲା, ଇଏ କିନ୍ତୁ ସମଗ୍ର ରାଜ୍ୟର ପ୍ରାୟ ସବୁ ନଦୀ, ସବୁ ଜଳାଶୟର
ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ ଯେଉଁ ପରିମାଣର ଡଙ୍ଗା ପାଣିରେ ଭାସୁଛି, ଏଗୁଡ଼ିକ ଠିକ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଏଇ ନିର୍ଦ୍ଦିଷ୍ଟ ଏଇ ଭିଜୁଆଲଟି ଆପଣଙ୍କୁ କ'ଣ କହୁଛି ଯେ ଆମେ ଠିକ ଅଛି ପରମ୍ପରା ପାଳନ କରୁଛେ, ଗୋଟିଏ ପଟେ ଅତି ସୁନ୍ଦର ଲାଗୁଛି, ଆମେ କାର୍ତ୍ତିକର ଶେଷ ଦିନରେ ଆମେ ଡଙ୍ଗା ଭସଉଛେ ଏବଂ ପୁଣ୍ୟ ଅର୍ଜନ ପାଇଁ ଉଦ୍ୟମ କରୁଛେ, କିନ୍ତୁ ଆଉ ଗୋଟିଏ ପଟେ ହେଉଛି ନଦୀ କୂଳ, ସମୁଦ୍ର କୂଳ ଯେଉଁ ପୂତିଗନ୍ଧମୟ ଆବର୍ଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି, ତା ପାଇଁ କିଏ ଧ୍ୟାନ ଦେଉଛି? କାଲି ସେ ଡଙ୍ଗା ଗୁଡ଼ିକ କାଢ଼ିବା ପାଇଁ, ଆଜି ଯେଉଁ ଭସା ହେଲା ଡଙ୍ଗା ତାହା ସନ୍ଧ୍ୟା ପରେ କାଢ଼ିବା ପାଇଁ ସେତିକି ଚେଷ୍ଟା କରାଯାଉଛି, ସେତିକି କରିବା କଥା।
ସେଇ କଥା ମୁଁ କହିବା ପାଇଁ ଚାହୁଁଥିଲି। ମୁଁ ନିକଟରେ ଗଣମାଧ୍ୟମରେ ପଢ଼ିଥିଲି, ମୁଦ୍ରିତ ଗଣମାଧ୍ୟମରେ, ଆସାମରେ ଏଇ ଯେଉଁ ପରମ୍ପରା, ତାଙ୍କର ମୂର୍ତ୍ତି ବିସର୍ଜନ ପରମ୍ପରା, ସେ ବୋଧେ ବ୍ରହ୍ମପୁତ୍ରରେ ପକାଇବା ଫଳରେ ଏଇ ଯେଉଁ ବ୍ରହ୍ମପୁତ୍ର ଜଳ ପ୍ରଦୂଷିତ ହେବା ଫଳରେ ସେମାନେ ତାକୁ ଗୋଟେ ଅଭିନବ କିସମର ବିସର୍ଜନ କରିଛନ୍ତି। ସେମାନେ ମୂର୍ତ୍ତି ସବୁ ନେଇକି, ମୃଣ୍ମୟୀ ମୂର୍ତ୍ତି ନେଇକି ସବୁ ଦେବଦେବୀଙ୍କର ସିଏ ନେଇକି ରାସ୍ତା କଡ଼ରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥୋଇ ଦେଉଛନ୍ତି, ସେଇଠି ବିସର୍ଜନ କରିକି ସେଇଠି ଥୋଇ ଦେଉଛନ୍ତି, ସିଏ ପୁଣି ଆପେ ଆପେ ମାଟି ସାଙ୍ଗରେ ମିଶି ଯାଉଛି, ତା ଫଳରେ ଜଳ ପ୍ରଦୂଷଣକୁ ରୋକାଯାଇ ପାରୁଛି। କିନ୍ତୁ ଏଇକ୍ଷଣି ଆମର ଯେଉଁ ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି, ଏଇ ଯେଉଁ ପଟୁଆ ଡଙ୍ଗା ବା କାଗଜ ଡଙ୍ଗା ବା ଯେଭଳି ଭାବରେ ପ୍ଲାଷ୍ଟିକଠୁ ଆରମ୍ଭ କରି ବିଭିନ୍ନ ଦ୍ରବ୍ୟର ସବୁ ଡଙ୍ଗା, ଇଏ ଯେଭଳି ଭାବରେ ପ୍ରଦୂଷଣ କରୁଛି, ଯାହା କହିଲେ ଆମର ଉତ୍ତରଦାୟିତ୍ୱ ରହୁନାହିଁ। ଆମେ ପରମ୍ପରା ବା ପୂଜାର୍ଚ୍ଚନା ନାଁରେ ଏସବୁ କାର୍ଯ୍ୟଟି କରିବା ଫଳରେ ତାର ଯେଉଁ ବିଷମୟ ପରିଣାମ ଭୋଗ କରିବାକୁ ପଡୁଛି ଆମକୁ, ସେ ସମ୍ପର୍କରେ ସଚେତନତା ସୃଷ୍ଟି ହେଇନାହିଁ ବା ଯେଭଳି ଭାବରେ ହେବା କଥା ହେଇପାରି ନାହିଁ। ଆଉ ସେଥିପାଇଁ ଯେଉଁ ଦଣ୍ଡବିଧାନ ବି ହେବାର ଆବଶ୍ୟକତା ରହିଛି ବୋଲି ମୁଁ ବିଚାର କରୁଛି।
ଠିକ ଅଛି। ଡକ୍ଟର ଶିବପ୍ରସାଦ ଅଧିକାରୀ ଅଛନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି, ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରକୃତରେ ବିଜ୍ଞାନ କ'ଣ କହୁଛି ଆଜିର ପର୍ବ ପାଳନର ନେଗେଟିଭ ଦିଗଟି ପ୍ରତି?
ପର୍ବ ପାଳନ କଥା ମୁଁ କିଛି କହୁନି ଆଜ୍ଞା, କିନ୍ତୁ ପାଣି ଆକ୍ଚୁଆଲି ଜଳଟା ହଉଛି ଭାରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ଯେତେ ରୋଗ ବୈରାଗ ହୁଏ ଶତକଡ଼ା 99 ଭାଗ ଜଳ ଯୋଗୁଁ। ଏବଂ ଆମର ଗୋଟେ ପ୍ରଥା ଅଛି, ଆମେ ଯେକୌଣସି ଘରେ ଗୋଟେ ପର୍ବପର୍ବାଣୀ କରୁ କି ଯାହା କିଛି କରୁ, ଘରୁ ଯେତେ ସବୁ ଆବର୍ଜନା ବାହାରିଲା, ଧରନ୍ତୁ ପିଣ୍ଡ ବାହାରିଲା କି କଦଳୀ ପତ୍ର ବାହାରିଲା କି ଫୁଲ ବାହାରିଲା, ଯାହା ବାହାରିଲା, ଆମେ ସମସ୍ତେ ତାକୁ ବାନ୍ଧି ନେଇକି ପାଣିରେ ପକଉ। ଏଇ ଯୋଉ ସଭ୍ୟତାଟା ହେଲା, ଏଇ ଜିନିଷ ଯୋଉ ହେଲା, ଆଗ କାଳରୁ ଆରମ୍ଭ ହେଲା ଆମ ବୈଦିକ ସଭ୍ୟତାରୁ। ସେଟା ସବୁ ନଦୀ କୂଳରେ ଥିଲା, ସବୁ ଗାଁ ଗହଳି ଟାଉନ ଫାଉନ ସବୁ ଥିଲା। ଯଦି ୟାକୁ ଗୋଟେ ଗଙ୍ଗା ନଦୀ କିମ୍ବା ଯମୁନା ନଦୀ ଯୋଉଟା କି ମାନେ ବର୍ଷ ସାରା ପାଣି ଥାଏ, ସେଇଠି ପକେଇଲେ ସେ ଆସ୍ତେ ଆସ୍ତେ ତଳକୁ ପଳେଇବ। ଏବଂ ସେତେବେଳେ ଏତେ ଲୋକ ସଂଖ୍ୟା ବି ନଥିଲେ। ବର୍ତ୍ତମାନ 1.2 ବିଲିୟନ, 120 କୋଟି ଲୋକ। ଆଜିକାଲି ଘରେ ଆଉ ଶ୍ରାଦ୍ଧ ଫ୍ରାଦ୍ଧ କିଛି କରନ୍ତିନି, କିଛି କରନ୍ତିନି, ସବୁ ଯାଆନ୍ତି ମନ୍ଦିରକୁ କିମ୍ବା ପୁଷ୍କରଣୀକୁ। ଯଦି ଜଳାଶୟ ଯୋଉ ମାନଙ୍କରେ ବିସର୍ଜନ କରୁଛନ୍ତି ସେଟା ସବୁ ଅର୍ଗାନିକ ଜିନିଷ। ଯଦି ଅର୍ଗାନିକ ଜିନିଷ ପକେଇବେ ସେ ଆସ୍ତେ ଆସ୍ତେ ଡିକମ୍ପୋଜ ହେଇକି ନାଇଟ୍ରୋଜେନ ଫସଫରସ ରିଲିଜ ହୁଏ। ତା ଦ୍ୱାରା ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ ସୃଷ୍ଟି ହୁଏ। ସେଇଥିରୁ କେତେ ପ୍ରକାର ଅର୍ଗାନିଜମ ଅଛି ଯାହାର ଗ୍ୟାସ ଭେସିକଲ ଥାଏ, ତାକୁ କୁହନ୍ତି ମାଇକ୍ରୋସିଷ୍ଟିସ୍। ସେଟା ସବୁ ଭାସେ ଉପରେ। ଆପଣ ଓଡ଼ିଶାର ଯେକୌଣସି ମନ୍ଦିର ପାଖର ପୁଷ୍କରିଣୀ ଦେଖନ୍ତୁ, ସବୁଯାକ ମାଇକ୍ରୋସିଷ୍ଟିସ୍ ପୂର୍ଣ୍ଣ। ଏବଂ ଏ ଅର୍ଗାନିଜମ ଗୁଡାକ ଟକ୍ସିନ ପ୍ରଡ୍ୟୁସର୍ସ, ଆଉ ବେଳେ ବେଳେ ଏଟା ନ୍ୟୁରୋଟକ୍ସିକ ବା ହେପାଟୋଟକ୍ସିକ ହୁଏ। ଏବଂ ଏଗୁଡାକ ଭାରି କ୍ଷତିକାରକ। ଏବଂ ତେଣୁକରି ଯେକୌଣସି ଅର୍ଗାନିକ ଜିନିଷ ଯଦି ଆପଣ ପାଣିରେ ଜଳରେ ବିସର୍ଜିତ କରିବେ, ଏଇଟା ଦେଖିବା ଦରକାର ଯେ ପୁଷ୍କରିଣୀ ହେଇଥିବା ହେବା ଉଚିତ ନୁହଁ। କୌଣସି ପୋଖରୀରେ କିମ୍ବା ଆବଦ୍ଧ ଜାଗାରେ ଯୋଉଠି ବେଶୀ ପାଣି ନଥିବ ସେଠି ବିସର୍ଜନ କରିବା ଉଚିତ ନୁହଁ। ଆଉ ଯୋଉ ମୂର୍ତ୍ତି ଫୂର୍ତ୍ତି ବିସର୍ଜନ କରୁଛନ୍ତି ସେଟା ତ ଆହୁରି ଡେଞ୍ଜରସ୍, କାହିଁକିନା ସେଟା ତ ମର୍କରି ଥାଏ, ବିଭିନ୍ନ ପ୍ରକାର କିସମ କେମିକାଲ୍ସ ଥାଏ, ସେଗୁଡାକ ତ ବାୟୋ ନନ୍ ଡିଗ୍ରେଡେବଲ। ଅର୍ଗାନିକ ଜିନିଷ ବାୟୋ ଡିଗ୍ରେଡେବଲ, ଡିଗ୍ରେଡେବଲ ହେଲେ ମଧ୍ୟ ଏ ପ୍ରକାର ଅର୍ଗାନିଜମ ତିଆରି କରେ। ତେଣୁ କୌଣସି ପ୍ରକାର ଅବସ୍ଥାରେ ଜଳାଶୟରେ କୌଣସି ଜିନିଷ ବିସର୍ଜନ କରିବା ଉଚିତ।
କିନ୍ତୁ ପରମ୍ପରା ନାଁରେ ଆମେ ଏସବୁ ଜିନିଷ କରୁଛୁ। ପ୍ରକୃତରେ ପରମ୍ପରା ଆପଣ ଯାହା କହିଲେ ଯେ ଜଳ ପ୍ରବାହ ସେତେବେଳେ ଥିଲା, ସେ ପ୍ରବାହିତ ଜଳ ଭିତରେ କିଛି ଜିନିଷ ପକେଇଦେଲେ ସେଗୁଡ଼ିକ ବହି ଚାଲିଯାଏ, ନିମ୍ନଗାମୀ ହେଇଯାଏ। କିନ୍ତୁ ଆବଦ୍ଧ ଜଳାଶୟ ଭିତରେ ଏଗୁଡ଼ିକ ପକେଇବା କଥା ନୁହେଁ। କିନ୍ତୁ ଆମର ମାନସିକତା ଏପର୍ଯ୍ୟନ୍ତ ବଦଳିନି ଏବଂ ସେଇ ପରମ୍ପରା ନାଁରେ ଆମେ ନିଜକୁ ନିଜେ ମାରିବା ପାଇଁ ଉଦ୍ୟମ କରୁଛେ।
ମୁଁ ଦିଟା ଜିନିଷ କହେ ଏଠି। ଆଗକାଳ ଲୋକ ସଂଖ୍ୟା ବହୁତ କମ ଥିଲା ଏବଂ ବହୁତ କମ ଜିନିଷ ପଡୁଥିଲା ନଈରେ। ଆଜିକାଲି ଲୋକ ସଂଖ୍ୟା ଏତେ ବେଶୀ ହେଲାଣି, ସମସ୍ତେ ଯଦି ପକେଇବା ଅବସ୍ଥା କଣ ହବ? ସେଇଟା ହଉଛି ଅସୁବିଧା। ଆଉ ଗାଁ ଗହଳି ତ ଲୋକ କୂଅରେ ବି ପକଉଛନ୍ତି। ଜଳାଶୟ ତ ବୁଝିପାରନ୍ତିନି, ଛୋଟ ଛୋଟ ପୋଖରୀ ଥିବ ସେଠି ପକାନ୍ତି, କୂଅରେ ବି ପକାନ୍ତି, ବେଳେ ବେଳେ ଉଦାହରଣ ଅଛି। ଏ ସବୁ ଜିନିଷ ବନ୍ଦ କରିବା ଉଚିତ।
ଆଜ୍ଞା, ତ ଆଜିର ନିର୍ଦ୍ଦିଷ୍ଟ ଭାବରେ ଆଜି ଯେଉଁ କଦଳୀ ପଟୁଆ ଭସା ହେଇଛି, ଆଜି ଯେଉଁ ଦୀପ ଦିଆହେଇଛି, ଆଜି ଯେଉଁ ଘିଅ ପଡ଼ିଛି, ଏଗୁଡ଼ିକର କଣ ଦେଖୁଛନ୍ତି ଆପଣ ବିଲକ୍ଷଣ?
ଏ ସବୁ ଗୁଡା ଜିନିଷ ଅର୍ଗାନିକ। କଦଳୀ ପଟୁଆ ହଉ କିମ୍ବା ଫୁଲ ହଉ କି ପତ୍ର ହଉ, ଏ ସବୁ ଅର୍ଗାନିକ ଜିନିଷ। ସିଏ ପଡିଲେ ଆସ୍ତେ ଆସ୍ତେ ଡିକମ୍ପୋଜ ହବ, ଡିକମ୍ପୋଜ ହେଲେ ଅକ୍ସିଜେନ ଲେଭେଲ କମିଯିବ, ତା ଦ୍ୱାରା ନାଇଟ୍ରୋଜେନ ଫସଫରସ ଲୋଡ ବଢିବ, ଆଉ ତା ଦ୍ୱାରା ବିଭିନ୍ନ ପ୍ରକାର ମାରାତ୍ମକ ଅର୍ଗାନିଜମ ଜଳରେ ସୃଷ୍ଟି হবে। ପ୍ରାୟ 25 ବର୍ଷ ତଳେ ମୁଁ ବାଣୀ ଭାରତରେ ଗବେଷଣା କରୁଥିଲି, ୟା ଉପରେ ବହୁତ କହିଛି, ଖବରକାଗଜରେ ବାହାର କରିଛି। ଦୁଃଖର ବିଷୟ, ଯେକୌଣସି ଲୋକ ୟାକୁ ରେମେଡିଆଲ ମେଜର କଲା ବେଳକୁ ବିଜ୍ଞାନ ଜିନିଷ କିଏ ଦେଖନ୍ତି କଣ ଆକ୍ଚୁଆଲି ଏସବୁ ପୋଖରୀରେ କଣ ହେଇଛି, କୋଉ ଅର୍ଗାନିଜମ ଆସୁଛି, ତାକୁ କେମିତି ମାରି ହେବ, ତାକୁ କେମିତି କ୍ଲିନ କରିବ, ତାର ବୈଜ୍ଞାନିକ ଦୃଷ୍ଟିକୋଣକୁ କେହି ଚିନ୍ତା କରନ୍ତି ନାହିଁ। ଏଇଟା ହଉଛି ଆମର ଅସୁବିଧା। ମୁଁ 7-8 ଦିନ ତଳେ ଯାଇଥିଲି, ଦେଖିଲି ବିନ୍ଦୁସାଗର, ସେଠି ପୁରା କଇଁ ଫୁଲ, I mean କଇଁ ପତ୍ର, ପିଷ୍ଟିଆ, ଆଇକର୍ନିଆ ସବୁ ଭର୍ତ୍ତି ହେଇକି ଅଛି। କିଛି ଖରାପ ନୁହଁ, ସେ ସବୁ ଜିନିଷ ନଷ୍ଟ କରିଦିଏ। କିନ୍ତୁ ମୁଁ 2-4 ଦିନ ଶୁଣିଲି ଏଗୁଡ଼ା ବୋଧେ ସରକାର କ୍ଲିନ କରୁଛନ୍ତି। ଠିକ ଅଛି, କ୍ଲିନ କର, କିନ୍ତୁ ଆଜି ଯଦି ଲୋକମାନେ ଯଦି ଡଙ୍ଗା ପରମ୍ପରା ନାଁରେ ଡଙ୍ଗା ଛାଡିବେ, କଦଳୀ ବାହୁଙ୍ଗା ଡଙ୍ଗା ଛାଡିବେ, କାଲି ସକାଳୁ ବି ସବୁ କ୍ଲିନ କରିବା ଦରକାର। ଯଦି କରିବେ କିଛିଟା ଆମେ ସ୍ୱଚ୍ଛତା ମେଣ୍ଟେନ କରିପାରିବା। ଆଜିକାଲି ତ ମୋଦି କହୁଛନ୍ତି ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତରେ ଯୋଉ ସଫା କରିବା ଜିନିଷରେ ଏଇ ଭିତରୁ ଗୋଟେ ଆସୁଛି। ସ୍ୱଚ୍ଛ ଭାରତ ମାନେ ଏଇ ଜିନିଷ ବି ସଫା କରିବା ଦରକାର।
ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତରେ କିଛି ମଇଳା ସଫା କରିବା ବଦଳରେ ଆମେ ଜଳାଶୟକୁ ପରମ୍ପରା ନାଁରେ ଦୂଷିତ କରୁଛେ ଏବଂ ଏଥିପ୍ରତି ଜନସଚେତନତା ସୃଷ୍ଟି ହେବା ନିହାତି ଆବଶ୍ୟକ ଏବଂ ସମସ୍ତେ କେମିତି ଏହାର କୁପରିଣତିରୁ ଦୂରରେ ରହିବେ, ସେଥିପାଇଁ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ପରମ୍ପରା ବନାମ ପ୍ରଦୂଷଣ। ଅତିଥି ଅଛନ୍ତି ରଜତ କର, ସଂସ୍କୃତି ଗବେଷକ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି, ସୁଧାଂଶୁ ଧଡ଼ା, ହେତୁବାଦୀ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ଶିବପ୍ରସାଦ ଅଧିକାରୀ, କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମ ସହିତ ଫୋନ୍ ଲାଇନ୍ରେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜତ କର, ଯେ ଯେଉଁ କଥା କୁହାହେଉଥିଲା ଏବଂ ଡକ୍ଟର ଅଧିକାରୀ ବି ଯେଉଁ କଥା କହୁଥିଲେ ଯେ ତାର ବିଜ୍ଞାନ ସମ୍ମତ ଦିଗଗୁଡ଼ିକ ପ୍ରତି ଆମେ କେତେ ସଚେତନ ରହୁନାହେଁ, ସେଇଟା ହେଉଛି ବଡ଼ କଥା। କାରଣ ଗଙ୍ଗା ନଦୀ ପୁଣ୍ୟତୋୟା ବୋଲି କୁହାଯାଉଥିଲା, କିନ୍ତୁ ଗଙ୍ଗାର ଏମିତି ଅବସ୍ଥା ବର୍ତ୍ତମାନ ହେଲାଣି ଯେ ସବୁଠାରୁ ବିଶ୍ୱର ଅନ୍ୟତମ ପ୍ରଦୂଷିତ ନଦୀ, କୁଢ଼ କୁଢ଼ ଅଳିଆ ଆବର୍ଜନା ତା ଭିତରେ। ତ ଗଙ୍ଗାର ଜଳ ସାଧାରଣ ଲୋକଙ୍କ ପାଇଁ ପାନୀୟ ଉପଯୋଗୀ ବି ନାହିଁ ବର୍ତ୍ତମାନ। ତ ପ୍ରଶ୍ନ ଉଠୁଛି, ଏଇ ରକମର ଯଦି ଆମେ ଜଳକୁ ପ୍ରଦୂଷିତ କରିଚାଲିବା, ପରମ୍ପରା ନାଁରେ କୁହନ୍ତୁ କିମ୍ବା ଆବର୍ଜନା ଛାଡ଼ିବା ନାଁରେ କୁହନ୍ତୁ, ତାହେଲେ ଆଗାମୀ ପିଢ଼ି କିମ୍ବା ଭବିଷ୍ୟତ ବଂଶଧରମାନେ ପାନୀୟ ଜଳ ପାଇବେ ତ?
ନାଇଁ, ପାଇବେ ତ ନାହିଁ। ଏଇ ଯୋଉ ପରମ୍ପରା ନାଁରେ କେତେଗୁଡ଼ା ଜିନିଷ ଅଯଥା କଥା ଯୋଉଗୁଡ଼ାକ ଚାଲି ଯାଇଛି, ସେଟା ଗୁଡ଼ାକ ବନ୍ଦ କରାଯାଇ ପାରିବ, କିନ୍ତୁ କେତେଗୁଡ଼ା ଜିନିଷ ଅଛି ଯାହାକୁ ଆମେ ବନ୍ଦ କରିପାରିବାନି। ଉଦାହରଣ ସ୍ୱରୂପ ମୂର୍ତ୍ତିକି ଆମେ କହିବା ମୂର୍ତ୍ତି ଗୁଡ଼ାକ ପ୍ରଦୂଷଣ କରୁଛି। ମୁଁ ଆରଥରକ ଯେତେବେଳେ ଆଲୋଚନା ବି ହେଇଥିଲା, ସେତେବେଳେ କହିଥିଲି ଯେ ଯୋଉ କେମିକାଲ ରଙ୍ଗ ଦିଆ ହଉଛି, ଆମର ଦେଖିବେ ଜଗନ୍ନାଥଙ୍କର ଯୋଉ ରଙ୍ଗ ହେଇଛି ସେ କେମିକାଲ ରଙ୍ଗ ନୁହେଁ, ସେ ଏଭଳି ରଙ୍ଗ ବ୍ୟବହାର ହେଇଛି ଯୋଉ ରଙ୍ଗ କ୍ଷତିକାରକ ନୁହେଁ, ପାରମ୍ପରିକ ରଙ୍ଗ। ବର୍ତ୍ତମାନ
ତଥାପି ଜଗନ୍ନାଥଙ୍କୁ କେବେ ବି ବିସର୍ଜନ କରାଯାଉନି।
ନାଇଁ, ମୁଁ କହୁଛି ରଙ୍ଗଟା। ତେଣୁ ପ୍ରଦୂଷଣ ସିଏ ରଙ୍ଗ କ୍ଷତି କରିବ ନାହିଁ। ଆଚ୍ଛା, ମୂର୍ତ୍ତିକୁ ଯଦି ଆମେ ଏখানে କହିବା ଭାଇ ତୁମେ ମହାନଦୀ ବିଶ୍ୱ ଇଏ ହେଇଯାଉଛି, ପ୍ରଦୂଷିତ ହେଇଯାଉଛି, କାର୍ଯ୍ୟଡ଼ି ପ୍ରଦୂଷିତ ହେଉଛି, ତୁମେ ପକାଅନି, ଏଇଟା କରିପାରିବା ନାହିଁ। କିନ୍ତୁ ଏଥିଲାଗି କୁହାଯାଇପାରିବ ଯେ ମୂର୍ତ୍ତିରେ ଏଭଳି ଆପଣ ରଙ୍ଗ ଦିଅନ୍ତୁ ଯେ ଯୋଉଟାରେ କି କେମିକାଲ ମିଶେଇବନି। ଆଚ୍ଛା, ତାପରେ ଯୋଉଟା ଭାଇସ୍ ଚାନ୍ସେଲର ଯୋଉ କଥାଟା କହିଲେ, ସେ ମୋ ମନକୁ ଏଇଟା ଗଲା, ଯୋଉଗୁଡ଼ାକ ହେଇଯାଉଛି। କିନ୍ତୁ ଆଗେ ଦେଖନ୍ତୁ, ଏଇ ଯୋଉ କଟକରେ ଏ ଡଙ୍ଗା ସବୁ ଦିଆହଉଛି, କାଗଜ ଡଙ୍ଗା, ତା ଦେହରେ ଯୋଉ ଅଠା, ଯୋଉ ଲେହିଟା ତ ତିଆରି ହେଉଛି ଏଭଳି ସବୁ ବିଷ ଦେଇକି, ତୁତିଆ ବିଷ ତାକୁ କହନ୍ତି, ସବୁ ପ୍ରେସ୍ ବାଲା ସବୁ ଜାଣିଥିଲୁ। ତେଣୁ ତାକୁ ଦେଇକିରି ଲେହି ଅଠାରେ କରିବେ, ଖାଲି ମଇଦାରେ ନୁହଁ। ସେଗୁଡ଼ା ସବୁ ପାଣିକି ନିଶ୍ଚିତ ହେବ, କିନ୍ତୁ ଯୋଉ କଦଳୀ ପଟୁଆଟା ଦେଇଦେବେ, ଆଉ କିଛି ଅସୁବିଧା ହବ ନାହିଁ। ତେଣୁ ଏମିତି କେତେ ଗୁଡ଼ାକ ପରମ୍ପରା ନାଁରେ ପ୍ରତୀକ ଭାବରେ ତାକୁ ଦେଇକି କରାଯିବ, କିନ୍ତୁ ଆମର ପ୍ରଶାସନ ଏ ଦିଗରେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବା ଦରକାର। ଯେଉଁ କଲେକ୍ଟର ମାନେ ଅଛନ୍ତି ଗାଁ ଗଣ୍ଡାରେ ଏବଂ ସରପଞ୍ଚ ଅଛି, ଯେଉଁମାନେ ଅଛନ୍ତି, ଗାଁ ଲୋକଙ୍କୁ ସଚେତନ କରନ୍ତୁ। ଗାଁ ଲୋକମାନେ ମିଶିକିରି ଯେତିକି ହେଲା ଦେବୀ ପୂଜା ପରଦିନ ବା ଏଇ ଯେଉଁ ଭସାଣିର ଉତ୍ସବର ପରଦିନ ତାକୁ ସଫା କରନ୍ତୁ। ତାକୁ କ'ଣ କରିବେ, ବିଶେଷଜ୍ଞମାନଙ୍କୁ ପକେଇକିରି କି ଔଷଧ ପକେଇଲେ, କ'ଣ କହିଲେ, ତେଣୁ ଏଇଟାକୁ ଗୋଟେ ଯୁଦ୍ଧକାଳୀନ ଭିତରେ ପରବର୍ତ୍ତୀ କାଳରେ।
ଠିକ ଅଛି ଶ୍ରୀଯୁକ୍ତ ଧଡ଼ା, ଯେ ଆଜି ଆମେ ବିସର୍ଜନ କରିବା, ଆଜି କଦଳୀ ପଟୁଆ ଭସେଇବା, ଆଜି ଜଳକୁ ପ୍ରଦୂଷିତ କରିବା, କାଲି ସକାଳୁ ଯୁଦ୍ଧକାଳୀନ ଭିତରେ ତାକୁ ସଫା କରିବା, ତ କ'ଣ ଆବଶ୍ୟକତା?
ଇଏ ଗୋଟେ ମୂଲ୍ୟହୀନ ଜିନିଷ, କାରଣ ଆମେ ଗୋଟେ ଜିନିଷକୁ ପ୍ରଥମେ ଦୂଷିତ କରିବା, ପୁଣି ତାକୁ ବିଶୁଦ୍ଧ କରିବାକୁ ଚେଷ୍ଟା କରିବା। ମୋ କହିବା କଥା ହେଉଛି, ଯଦି ଜଳକୁ କୌଣସି ଗୋଟାଏ ଜିନିଷ ଦୂଷିତ କରୁଛି ଏବଂ ପରମ୍ପରା ନାଁରେ ଆମେ ତାକୁ ବନ୍ଦ କରିପାରୁନାହୁଁ, ତାହେଲେ ତାକୁ କାହିଁକି ସାଙ୍ଗେ ସାଙ୍ଗେ ସେଇଦିନ ଘଣ୍ଟେ ଭିତରେ ବାହାର ନ କରିଦେବା? ଯେଉଁ ଜିନିଷଟା କି ଆଜି ଆମେ ଓଡ଼ିଶାର ବିଭିନ୍ନ ଜାଗାରେ କରେଇଛୁ, ଆଜି ଡଙ୍ଗା ଭସା ହେଲା, ତା ଭିତରୁ ଯେକୌଣସି ଗୋଟାଏ ବିଷାକ୍ତ ଜିନିଷ ହେଉ କିମ୍ବା ସେ ଘିଅ ହେଉ, ଯେଉଁଟାକି ମାଇକ୍ରୋସିଷ୍ଟ ସୃଷ୍ଟି ହେବା ପାଇଁ ଯେଉଁ ଅଛି ଉପାଦାନ, ତାକୁ ଆମେ ସଙ୍ଗେ ସଙ୍ଗେ କାହିଁକି ବାହାର କରିନଦେବା? ଦ୍ୱିତୀୟ କଥା ହେଉଛି ଯେ ଆମେ ଗୋଟେ ଜିନିଷ ସାମୂହିକ ଭାବରେ ଆମେ ଅପରିଷ୍କାର କରିବା ଏବଂ ସରକାରଙ୍କୁ ଦୋଷ ଦେବା ଯେ ସରକାର କାହିଁକି ସଫା କରୁନାହାନ୍ତି, ସେଇଟା ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ଆମେ କାହିଁକି ନିଜେ ଏ କାମ ଗୁଡ଼ିକ କରିବା? ପ୍ରଥମ କଥା, ଯେମିତି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ କରିଛନ୍ତି, ଆମେ ତ ପ୍ରଥମେ ନିଜ ଘରକୁ ଆଗେ ଆମେ ସଫା କରୁଛନ୍ତି, ନିଜ ପରିବେଶ ସଫା କରୁଛନ୍ତି, ତାପରେ ଯାଇକି ତା ପରବର୍ତ୍ତୀ ସମୟରେ ଆମେ ତା ଆଗକୁ ଆଗକୁ ଯାଉଛୁ। ଠିକ୍ ସେଇଭଳି ଆମର କ'ଣ ଡଙ୍ଗାଟା ଛାଡ଼ିବା ନିହାତି ଦରକାର? ଯଦି ଡଙ୍ଗା ଗୋଟେ ଜିନିଷ ଦେଖନ୍ତୁ, ପରମ୍ପରା ଭାବରେ ଯଦି ଆମେ ଏଇଟା କହିବା, ତାହେଲେ ମୁଁ ଭାବୁଛି ବୋଧେ ଓଡ଼ିଶା ସାରା ଯେତେ ଲୋକ ଥିଲେ ସମସ୍ତଙ୍କର ଗୋଟେ ଗୋଟେ ଜାହାଜ ଥିଲା, ନୁହଁ କି?
ସମସ୍ତଙ୍କର ଗୋଟେ ଗୋଟେ ଜାହାଜ ଥିଲା, ଏଇନା ଡଙ୍ଗାଟି ଛାଡୁଛନ୍ତି। ଆଉ ପ୍ରତି ପରିବାର ତାକୁ ମନେ ପକାଉଛନ୍ତି।
ପ୍ରତି ପରିବାର ତାକୁ ମନେ ପକାଉଛି,
ତେଣୁ ଏଗୁଡ଼ା ହେଉଛି ଅନେକ ଜିନିଷ ରହିଛି ଯୋଉଟା ତୁଚ୍ଛା ଅନୁକରଣ, ୟା ଭିତରେ କୌଣସି ଯୁକ୍ତି ନଥାଏ, କେବଳ ଗୋଟେ ଅନ୍ଧବିଶ୍ୱାସ ଏବଂ ଅନ୍ଧ
ଧର୍ମୀୟ ଧର୍ମୀୟ ଭାବନାଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଧର୍ମୀୟ ବିଶ୍ୱାସ ହେଉଛି ଗୋଟେ ଜିନିଷ ଯୋଉଟା କି ପୁରାପୁରି କହୁଛି ପୁରା ଅନୁକରଣ। ସିଏ କଲା ମୁଁ କରିବି, ମୁଁ କଲି ଆଉ 5 ଜଣ କରିବେ। ତେଣୁ ୟା ଭିତରେ ଆମେ ଯଦି ଗୋଟେ ରେସନାଲିଟି ବା ଗୋଟେ ଯୁକ୍ତିକୁ ଦେଖିବା, ତା ଭିତରେ ଆମେ ଦେଖିବା ଆମର ଅନେକ କାମରେ କୌଣସି ମୂଲ୍ୟ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଯୁକ୍ତିଟିକୁ କେମିତି ଦେଖୁଛନ୍ତି? କେବଳ ପରମ୍ପରା ନାଁରେ ଭାସିଗଲେ ହେବନି, ଧର୍ମୀୟ ଭାବନା ନାଁରେ ଭାସିଗଲେ ହେବନି। ପ୍ରକୃତରେ ଗୋଟିଏ କଥା ଯୁକ୍ତିଶୀଳ ଭାବରେ ଗ୍ରହଣ କରାଯିବ, ଆପଣ ବର୍ଷ ଯାକ ମାଛ ମାଂସ ଅଣ୍ଡା ସବୁ ଖାଇବେ, କିନ୍ତୁ କାର୍ତ୍ତିକ ମାସଟି ଛାଡ଼ିଦେବେ। ଯଦି କାର୍ତ୍ତିକ ମାସଟି ନ ଛାଡ଼ି ପାରିଲେ ତାହେଲେ କେବଳ ପଞ୍ଚକଟି 5 ଦିନ ଛାଡ଼ିଦେବେ। ଯଦି ପଞ୍ଚକ 5 ଦିନ ନ ଛାଡ଼ି ପାରିଲେ କେବଳ କାର୍ତ୍ତିକ ପୂର୍ଣ୍ଣମୀଟି ଛାଡ଼ିଦେବେ। ଏଥିରେ ଧର୍ମୀୟ ଭାବନାଟାକୁ ଦେଖୁଛନ୍ତି ନା ପ୍ରକୃତରେ ଯେ କଥା କହିଲେ ଶ୍ରୀଯୁକ୍ତ ଧଡ଼ା ଯେ ଅନୁକରଣ?
ମୁଁ ଆପଣଙ୍କର ବିଷୟ କଥାର ତ ପ୍ରଶ୍ନର ତ ନିଶ୍ଚିତ ଉତ୍ତର ଦେବି, କିନ୍ତୁ ମୁଁ ଯେହେତୁ ଅନେକ ଗୁଡ଼ିଏ କଥା ଶୁଣିଲି, ମୁଁ ପରମ୍ପରା ବନାମ ପ୍ରଦୂଷଣ ଏ ବିଷୟରେ ମୁଁ ଗୋଟିଏ 2-3 ଧାଡ଼ି କହି ତାପରେ ଏଇ ବିଷୟର ଉତ୍ତରଟି ମୁଁ ଦେଇପାରିବି। ମୁଁ କହିବାକୁ ଚାହୁଁଛି ଯେ କେବଳ 365 ଦିନ ଭିତରେ ବା ସାରା ବର୍ଷ ଭିତରେ ଗୋଟିଏ ଦିନ ରାସ ପୂର୍ଣ୍ଣିମା, ଯେଉଁଦିନ କଦଳୀ ପଟୁକା ବା କୌଣସି କାଗଜ ଡଙ୍ଗା ଭସା ହେଉଛି, ଷୋଡ଼ଶ ଦିନାତ୍ମକ ଯେଉଁ ମହାପୂଜା ହେଉଛି ମହାପାର୍ବଣର, ସେଥିରେ ମୃଣ୍ମୟୀ ବିଗ୍ରହୀ କିଛି ଯାଇକରି ନଦୀର ଗର୍ଭରେ ନିକ୍ଷେପ କରାହେଉଛି, ମୂର୍ତ୍ତି ବିସର୍ଜନ ହେଉଛି। ଏଥିରେ ଜଳ ବହୁତ ପ୍ରଦୂଷିତ ହେଉଛି, ପ୍ରଦୂଷଣ ହେଉଛି ନାଇଁ, ଓଡ଼ିଶା ସରକାରଙ୍କର ଜ୍ଞାତ ସାରରେ ଲକ୍ଷ ଲକ୍ଷ ହେକ୍ଟର ଜମି କଟା ହେଉଛି, ସେଇଠି କଳକାରଖାନା ବସୁଛି, ତାର ଯୋଉ ବର୍ଜ୍ୟବସ୍ତୁ ଆଉ ବର୍ଜ୍ୟ ଜଳ, ଦୂଷିତ ଜଳ ତାକୁ ନଦୀକି ଛଡା ହଉଛି, ତା ଦ୍ୱାରା ବହୁତ ଦୂଷିତ ହଉଛି।
ନା କଳକାରଖାନାରେ? ଆଜ୍ଞା ନାଇଁ, ଦୁଇଟା କଥା ଆସୁଛି। ଗୋଟିଏ ଆସୁଛି ପ୍ରବାହମାନ ଜଳଧାରା, ଆଉ ଗୋଟିଏ ଆବଦ୍ଧ ଜଳଧାରା। ଏଠି ବିନ୍ଦୁସାଗର କଥା ଉଦାହରଣ ଭାବରେ ଦିଆଯାଉ। ବିନ୍ଦୁସାଗର ହେଉଛି ରାଜଧାନୀ ଭୁବନେଶ୍ୱରର ସବୁଠାରୁ ପୁଣ୍ୟ ପୁଷ୍କରିଣୀ ଭାବରେ ମାନ୍ୟତା ଲାଭ କରିଛି। ବିନ୍ଦୁସାଗରରେ କେତେଟା ନାଳ ନର୍ଦ୍ଦମାର ପାଣି ଆସି ମିଶିଛି, ବିନ୍ଦୁସାଗରରେ କେତେଟା କଳକାରଖାନାର ବର୍ଜ୍ୟବସ୍ତୁ ଆସି ମିଶିଛି, ଏହି ପ୍ରଶ୍ନର ଉତ୍ତର
ନାଇଁ। ବିନ୍ଦୁ ସରୋବର ଭିତରେ ଏକ ନାଳ ନର୍ଦ୍ଦମାର ଜଳ ପ୍ରବେଶ କରୁଥିଲା କିଛି ବର୍ଷ ତଳେ, ତାକୁ ଯେତେବେଳେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଲା, ସେଟାକୁ ରୋକିକିରି ଡାଇଭର୍ଟ କରି ଅନ୍ୟ ଆଡ଼େ ଜଳଟାକୁ ଛାଡ଼ିଲେ।
ତାକୁ ଯଦି ରୋକାଯାଇ ପାରିଲା, କଦଳୀ ପଟୁଆକୁ କାହିଁ ରୋକାଯିବ?
ନାଇଁ, ଗୋଟିଏ ଆବଦ୍ଧ ଜଳକୁ ବିଭିନ୍ନ ପ୍ରକାର କଦଳୀ ପଟୁକା ଏବଂ ଡଙ୍ଗାରେ ପକେଇକିରି ପୂତିଗନ୍ଧମୟ କରିବା ର ପକ୍ଷରେ ଆମେ ନୋହୁଁ, କିନ୍ତୁ ୟାକୁ ଯୋଉ ଶ୍ରୀଯୁକ୍ତ କର କହିଲେ ଏଇଟା ଗୋଟେ ଠିକ କଥା, ମୁଁ ନିଶ୍ଚୟ ଅନୁମୋଦନ କରୁଛି ଯେ ଠିକ କଥା କଣ ନା ପରମ୍ପରାକୁ ଆପଣ କେବେ ହେଲେ ରୋକି ପାରିବେ ନାହିଁ। ଲୋକ 4:30 ରାତିରୁ ଉଠିକି ଯାଇକି ଡଙ୍ଗା ଭସେଇକିରି ଆସୁଛନ୍ତି, ନାଇଁ, ପ୍ରଦୂଷଣକୁ କେମିତି ରୋକି ହବ?
କିନ୍ତୁ ପ୍ରଦୂଷଣକୁ ତ ରୋକି ପାରିବେ?
ଦେଖନ୍ତୁ, ଗୋଟିଏ କଥା କହିଲେ ଯେ ଯୋଉ ବିଷାକ୍ତ ପ୍ରଲେପ ଗୁଡ଼ିକ ଦିଆ ହଉଛି ସେଗୁଡ଼ିକୁ ରୋକାଯାଇ ପାରିବ, ଖାଲି ମାଟି ନଦୀରେ ପଡ଼ିଲେ କିଛି ହବ ନାହିଁ। ଦେଖନ୍ତୁ, ଏଇ
ଯେଉଁ ଯୁକ୍ତି କରୁଛନ୍ତି ତାକୁ ଯୁକ୍ତି ସଙ୍ଗତ କରିବା ପାଇଁ ପଡିବ। ଆପଣ କହୁଛନ୍ତି ବିଷାକ୍ତ ପ୍ରଲେପ ଗୁଡ଼ିକୁ ରୋକାଯାଇ ପାରିବ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି, ପ୍ରଶାସନ ଏବଂ ପୋଲିସ କଣ ଲାଇନ କରି ଜଣଙ୍କୁ ଛାଡିବ, ଚେକ୍ କରି ପ୍ରତି କଦଳୀ ପଟୁଆ ଏବଂ ପ୍ରତି ଡଙ୍ଗାକୁ ଚେକ୍ କରିବ, ଏଥିରେ କୋଉ ଅଠା ଲାଗିଛି?
ଆପଣ ପରମ୍ପରାକୁ କେବେ
ଠିକ ଅଛି, ଆପଣ କୁହନ୍ତୁ।
କଦଳୀ ପାଟୁଆ ଲଗାଅ, କାଗଜ ଡଙ୍ଗାକୁ ବ୍ୟାନ୍
କର।
ନାଇଁ, ପୋଲିସ ପ୍ରତି ଗାଁ ଗଣ୍ଡାରେ, ପ୍ରତି ପୋଖରୀ କୂଳରେ ପୋଲିସ ଲାଇନ ଲଗେଇ ଲୋକଙ୍କୁ ଛାଡିବ ରାତି 4:30ରେ ଯେ କିଏ କଦଳୀ ପଟୁଆ ଡଙ୍ଗା ଧରିଛି, କିଏ କାଗଜ ଡଙ୍ଗା ଧରିଛି। ଏଗୁଡ଼ା ବାସ୍ତବିକତା ଦୃଷ୍ଟିରୁ ଠିକ ଲାଗୁଛି କି? ଶ୍ରୀଯୁକ୍ତ ମହାପାତ୍ର,
ସଚେତନ କରିବାଟା, ଯଦି ସଚେତନ ନ କରାଯିବ ତାହେଲେ ଆଲୋଚନା କାହିଁ ହବ? ସଚେତନ ହବ, କାର୍ଯ୍ୟକ୍ରମ ହବ।
ପ୍ରଶାସନ, ସରକାର କିମ୍ବା ପୋଲିସ ପ୍ରତି ଡଙ୍ଗାକୁ ଚେକ୍ କରି ପାଣିକୁ ଛାଡିବ
ସମ୍ଭବ
ସମ୍ଭବ ନୁହେଁ।
ଗୋଟେ ଡିକ୍ଟାଟରେ ହେଇପାରିବ।
ଶ୍ରୀଯୁକ୍ତ କରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବୋଧ ରହିଛି, ମୁଁ ଖାଲି ତାଙ୍କ ମତ ସହିତ ସାମାନ୍ୟ ଭିନ୍ନ ମତ ପୋଷଣ କରୁଛି। ସେ ଯେଉଁ କହିଲେ ଯେ ଆମେ ବିସର୍ଜନକୁ ରୋକିପାରିବା ନାହିଁ, ମୁଁ ତ କହିଲି ନିକଟରେ ଆସାମ ପ୍ରଦେଶରେ ଏ ମୂର୍ତ୍ତି ବିସର୍ଜନ କିଭଳି ଭାବରେ ଆଉ ଜଳରେ ନୁହେଁ ସ୍ଥଳ ଭାଗରେ ହେଉଛି।
ଯଦି ଆସାମରେ ହେଉଛି ତାହେଲେ ଓଡ଼ିଶାରେ
ଓଡ଼ିଶାରେ କାହିଁ? ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି ଏଇ ଯେଉଁ ବୋଲବମ୍ ହେଉଛି, ଆମେ ଇଏ 15-20 ବର୍ଷର ପରମ୍ପରା, ଇଏ ଆମର ନଥିଲା, ଏଇକ୍ଷଣି ନୂଆ ପରମ୍ପରା ସୃଷ୍ଟି ହେଇଛି। ଆମେ ତ କହୁଥିଲେ, ଶର୍ମା କହୁଥିଲେ ଜଗନ୍ନାଥଙ୍କୁ ଆମେ ଯଦି ଭୂଗର୍ଭରେ ଇଏ କରିପାରୁଛନ୍ତି, ବିସର୍ଜନ କରିପାରୁଛନ୍ତି, ମୂର୍ତ୍ତି ଗୁଡ଼ିକ କାହିଁ କରିପାରିବେନି? ୟାକୁ କିଏ ସୃଷ୍ଟି କଲା? କୋଉଠି ଲେଖା ହେଇଛି ଯେ ହେଇପାରିବ ନାହିଁ ବୋଲି? ମୁଁ ଭାବୁଛି ହେଇପାରିବ। ସେଥିପାଇଁ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ଜାଗ୍ରତ ଜନମତର ଆବଶ୍ୟକତା ରହିଛି। ଆଉ ଗୋଟେ କଥା, ପ୍ରଦୂଷଣ କଥା ଯେଉଁ ଆମେ ଆଲୋଚନା କରୁଛନ୍ତି, ଏ ଯେଉଁ ବାୟୋଡିଗ୍ରେଡେବଲ ଇଏ କିଭଳି ଭାବରେ ତାର ବିକଳ୍ପ ସୃଷ୍ଟି ହେବା ଦରକାର, ତା ନହେଲେ ଇଏ ବନ୍ଦ କରାଯାଇ ପାରିବନି। ଯେମିତି ଭାବରେ ଏଇ ଯେଉଁ ପଲିଥିନକୁ ବନ୍ଦ କର ବୋଲି ଆଇନ ହେଉଛି, ସେ ହେଇପାରୁନି। ତାର କାରଣ ତା ବିକଳ୍ପଟା ସୃଷ୍ଟି ହେଇପାରୁନାହିଁ, ଉପଯୁକ୍ତ ବିକଳ୍ପ, ଯଥାର୍ଥ ବିକଳ୍ପଟା ସୃଷ୍ଟି ହେବା ଦରକାର। ମୂର୍ତ୍ତି ବିସର୍ଜନ ହେଲେ ବି ଯେମିତି ପ୍ରଦୂଷଣ ନ ହେବ।
ନାଇଁ, ଏମିତି ବି କରାଯାଇ ପାରନ୍ତା, ଯେତେବେଳେ ଗୋଟିଏ ଗୋଟିଏ ମଣ୍ଡପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଛି, 70 ଲକ୍ଷ 80 ଲକ୍ଷର ହିସାବ ଦେଇ ପରସ୍ପରର ବଡ଼ିମା ବଖାଣିବା ପାଇଁ ପ୍ରତିଯୋଗିତା ଚାଲୁଛି, ସେତେବେଳେ ସମସ୍ତେ ମିଳିମିଶି ଗୋଟିଏ ବିସର୍ଜନ ସ୍ଥାନଟିଏ ନିରୂପଣ କରାଯାଇ ପାରନ୍ତା, ଗୋଟିଏ ଜାଗା ଖୋଳାଯାଇ ପାରନ୍ତା ଯେଉଁଠି ପାଣି ରଖାଯାଇ ପାରନ୍ତା ଏବଂ ମୂର୍ତ୍ତି ଗୁଡ଼ିକ ବିସର୍ଜନ ପରେ ତାକୁ ଆବଦ୍ଧ କରିବା ପାଇଁ ଚେଷ୍ଟା କରାଯାଇ ପାରନ୍ତା। ଏମିତି ହେଇପାରିବ କି ନାହିଁ?
ନିଶ୍ଚୟ ହେଇପାରିବ। ଖାଲି ସେ ଯୋଉ ମାନସିକତାକୁ ଖାଲି ଧରି ରଖିଲେ ଯେ ଜଳରେ କେବଳ ବିସର୍ଜନ କରାଯାଇପାରିବ, ନହେଲେ କରାଯାଇପାରିବନି, ମୁଁ ଭାବୁଛି ତାକୁ ପରିହାର କରିବାକୁ ଆବଶ୍ୟକତା, ଜରୁରୀ ଆବଶ୍ୟକତା ଏଖଣି ଉପୁଜୁଛି। ଆଉ ଯଦି ତାକୁ ନିହାତି ଦରକାର ପଡୁଛି, ଯାହା କହିଲେ ସେଥିପାଇଁ ନୂଆ ସୃଷ୍ଟି କରିକି ତା ଦେହରେ ବିସର୍ଜନ କରାଯାଇପାରିବ।
ଶ୍ରୀଯୁକ୍ତ ଧଡ଼ା, ଆଉ ଗୋଟେ କଥା ବି ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାତି 3ଟାରୁ ଦେବାଳୟ ଗୁଡ଼ିକ ପାଖ ପାଖ ଅଞ୍ଚଳରେ ଲୋକ ଶୋଇପାରିଥିବେ କି? ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଯିବା ପାଇଁ ଚାହୁଁଛନ୍ତି ଡଙ୍ଗା ଭସେଇବା ପାଇଁ, କିନ୍ତୁ ଶ୍ରୀଯୁକ୍ତ ଧଡ଼ା ଚାହୁଁଛନ୍ତି ଆରାମରେ ଶୀତ ଦିନ ସକାଳ 8ଟା ପର୍ଯ୍ୟନ୍ତ ଘୋଡ଼େଇ ହେଇ ଶୋଇବେ। ଏଇ ଯୋଉ ମାଇକ୍ରୋଫୋନ ଗୁଡ଼ିକ ଯେଉଁ ପ୍ରକାର ଲାଗୁଛି, ଡାକବାଜି ଯନ୍ତ୍ର ଯେତିକି ଚିତ୍କାର କରୁଛି, ସେଥିରେ ଆପଣ ଶୋଇପାରିବେ କି? ଅନେକ ରୋଗୀ ଥିବେ, ଅନେକ ବୃଦ୍ଧ ଥିବେ, ଅନେକ ଛୋଟ ପିଲା ଥିବେ, ଯେଉଁମାନେ ସକାଳୁ ଡଙ୍ଗା ଭସେଇବା ପାଇଁ ତାଙ୍କର ମାନସିକତା ନାହିଁ, ସେମାନେ ସକାଳ ପର୍ଯ୍ୟନ୍ତ ଆରାମରେ ଶୋଇବେ। ସେମାନଙ୍କ ନିଦକୁ ବ୍ୟାଘାତ ଦେବାର ଅଧିକାର କାହାକୁ ଦିଆଗଲା?
ଗୋଟେ ଜିନିଷ ଦେଖନ୍ତୁ, ଆମର ଗୋଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି ଏବଂ ସେମାନେ ମଝିରେ ମଝିରେ ବିଭିନ୍ନ ପ୍ରକାର ନୋଟିଫିକେସନ ଇସ୍ୟୁ କରନ୍ତି। ଦୀପାବଳି ବେଳେ କୁହନ୍ତି ଯେ ଏତିକି ଡେସିବଲରୁ ଅଧିକ ଶବ୍ଦ ହେବ ନାହିଁ, ଏଭଳି ବାଣ ଫୁଟାଯିବ। ବର୍ଷ ସାରା ପାଇଁ ଲଗାଯାଇଛି ଯେ ମାଇକ୍ ବଜେଇବାକୁ ହେଲେ ସକାଳ 6ଟାରୁ 9ଟା ଭିତରେ, ରାତି 9ଟା ଭିତରେ, ତା ପରବର୍ତ୍ତୀ ସମୟରେ ଲଗାଯାଇ ପାରିବ ନାହିଁ, ସେତି ନିର୍ଦ୍ଦିଷ୍ଟ ଡେସିବଲରୁ ଅଧିକ ହେବ ନାହିଁ। ଠିକ୍ ସେମିତି ଯେଉଁ ଜିନିଷ ବର୍ତ୍ତମାନ ଆମର କହୁଥିଲେ କଳକାରଖାନା ବିଷୟରେ, କଳକାରଖାନା ଯେତେବେଳେ କୌଣସି ଗୋଟେ ବର୍ଜ୍ୟବସ୍ତୁ ଛାଡୁଛି ଏବଂ ତାର ଯେଉଁ ପ୍ରଦୂଷଣ ହେଉଛି, ସେଥିପାଇଁ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି, ସେମାନେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି। କିନ୍ତୁ ଆମର ଏଇ ଯେଉଁ ଡଙ୍ଗା ଛାଡ଼ିବା ଜିନିଷଟାକ, ଏଇଠି ପ୍ରତ୍ୟେକ ଜିନିଷ ଯେତେବେଳେ ଆମେ ଜଳରେ ସେ କଦଳୀ ପଟୁଆ ହଉ କି କାଗଜ ହଉ, ଆମେ ଯୋଉଟା ବି ଛାଡୁଛନ୍ତି ନିଶ୍ଚିତ ରୂପେ ସେଇଟା ଦିନେ ପଚିବ, କାରଣ ତାକୁ କେହି ଉଠାଉନାହାନ୍ତି। ଡଙ୍ଗା ଛାଡ଼ିବାଟା ସମସ୍ତେ ଧର୍ମ କରିବେ, କିନ୍ତୁ ତାକୁ ଉଠେଇକିରି ଜଳଟାକୁ ପରିଷ୍କାର
ଆପଣ କେବଳ ପୁରୀ ସମୁଦ୍ର କୂଳ, ଗୋପାଳପୁର ସମୁଦ୍ର କୂଳ କିମ୍ବା ବିନ୍ଦୁସାଗରର ଚିନ୍ତା କରନ୍ତୁନି, ଓଡ଼ିଶାର ସେଇ ଗାଁ ଗହଳିର ପ୍ରତି ପୋଖରୀର କଥା ଚିନ୍ତା କରୁ ତ ଯେ ସେଇ ପୋଖରୀ ଗୁଡ଼ିକରୁ କିଏ କାଢୁଛି କଦଳୀ ପଟୁଆ? କେବଳ ରାଜଧାନୀରେ ଆପଣ କିଛି ସ୍ୱେଚ୍ଛାସେବୀ ସଂଗଠନ ଗଲେ ବିନ୍ଦୁସାଗରରୁ କାଢିଦେଲେ, ତାର ଅର୍ଥ ଯେ ସବୁ ଜାଗା ଆବର୍ଜନା ମୁକ୍ତ ହେଇଗଲା, ସେ କଥା କୁହାଯାଇପାରିବନି ଆଜ୍ଞା।
ତେଣୁ ବର୍ତ୍ତମାନ କଥା ହଉଛି ବର୍ଷ ସାରା ଭାସୁଛି, କେହି ତାକୁ ଉଠାନ୍ତିନି। ତେଣୁ ଗୋଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୋଟିଫିକେସନ ଗୋଟେ ହବା ଦରକାର ଯେ ଏଇ ଏଇ କାମ ଯଦି କରୁଛନ୍ତି, ଯଦି ସାଂସ୍କୃତିକ ହଉ କିମ୍ବା ଧାର୍ମିକ ହଉ, ତାହେଲେ ଏତିକି ସମୟ ଭିତରେ ଏକୁ ଜଳରୁ ଏଇ ଜିନିଷ ଗୁଡାକୁ ଉଠେଇକି ଫୋପାଡ଼ିବା ଦରକାର। ଆଉ ସେଇଟା ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ କମିଟି କରାଯିବ ଯେ ଗୋଟେ କମିଟି, ମନେ କରନ୍ତୁ ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ଗୋଟେ କମିଟି ତିଆରି ହେବ, ସେଥିରେ ସରକାରଙ୍କର କୌଣସି ସମ୍ପୃକ୍ତି ରହିବ ନାହିଁ। କାରଣ ଆମ ଲୋକଙ୍କର ମନୋବୃତ୍ତି ହେଲା ସବୁଥିରେ ସରକାରଙ୍କୁ ଦୋଷ ଦେବେ, ଆମେ ମଇଳା କରିବୁ ସରକାର ସଫା କରିବେ। ଏଇ ଯୋଉ ମନୋବୃତ୍ତି, ଏଇ ମନୋବୃତ୍ତି ଦିନେ ଆମକୁ ଏମିତି ମହାମାରୀ ଭିତରେ ପକେଇଦବ, ହୁଏତ ଆମେ ଆଉ ସେତେବେଳେ
କମିଟି କରିକି ଏଟା କରନ୍ତୁ, ଆମେ ସଚେତନ।
ଗାଁ ଗଣ୍ଡା କଣ ସହରାଞ୍ଚଳରେ ହେଇପାରିବ କମିଟି? ପ୍ରତ୍ୟେକ ପୋଖରୀ ପାଖରେ ଆପଣଙ୍କର ପ୍ରତ୍ୟେକ ମନ୍ଦିରରେ କମିଟି ଅଛି, ପ୍ରତ୍ୟେକ ଜଳାଶୟ ପାଇଁ କାହିଁକି ହେଇପାରିବନି?
ଗାଁ ଗହଳି ହଉ ସହର ବଜାର ହଉ, ଆବଦ୍ଧ ଜଳ ଭିତରେ ଯଦି କୌଣସି ବର୍ଜ୍ୟ ବସ୍ତୁକୁ ପକା ହେଲା ବା ଏଇ ଯୋଉ ଧର୍ମୀୟ ଭାବନାରେ ଯୋଉ ଡଙ୍ଗା ଗୁଡାକ କରାହଉଛି, ଏଗୁଡାକ ନିଶ୍ଚିତ ଭାବରେ ଆବଦ୍ଧ ଜଳ ଭିତରେ ରହିଲେ ନିଶ୍ଚିତ ପଚିବ ଏବଂ ଜଳ ଦୂଷିତ ହବ। ଆପଣ କହନ୍ତୁ, ବର୍ତ୍ତମାନ ଲୋକ, ଏଇଟା ଗୋଟେ ବଡ ହସ ଲାଗେ ଏଇ କଥା ଶୁଣିଲା ବେଳେ ଏବଂ କହିଲା ବେଳେ, ବିନ୍ଦୁ ସରୋବରର ଜଳ ମୁଁ ଭାବୁଛି ମୁଁ ଦେଖିଲା ଦିନୁ ବୋଧେ କୌଣସି ଲୋକ ପାନୀୟ ଏବଂ ଅବଗାହନ ନିମିତ୍ତ ଗାଧୋଇବା ପାଇଁ କେହି ବ୍ୟବହାର କରନ୍ତିନି।
କିନ୍ତୁ ଆପଣ ଦେଖିଲା ପୂର୍ବରୁ ତ କିଏ ଗାଧଉଥିବେ, ପିଉଥିବେ, ତା ପାଇଁ ଦାୟୀ କିଏ?
ସେତେବେଳେ ଏମିତି ନଥିଲା।
ତା ପାଇଁ ଦାୟୀ କିଏ? ଆମେ ମାନେ ଦାୟୀ ନା ନାହିଁ? ବର୍ତ୍ତମାନର ମଣିଷ ଦାୟୀ ନା ନାହିଁ? ତ ସେଇଟା ହିଁ ଆସୁଛି, ପ୍ରଦୂଷଣ ମୁକ୍ତ କେମିତି କରାଯିବ
ହବ। ଆମ ଯୋଗୁ ଏଗୁଡା ସବୁ ବିନ୍ଦୁ ସରୋବର ଖରାପ ହଉଛି, ଏ ସବୁ ହଉଛି। ମୁଁ କହିବା କଥା ପ୍ରଭୁ ବାବୁ କହିଲେ, ମୁଁ ଆର ସପକ୍ଷରେ ନୁହଁ।
ତ ମୋଟାମୋଟି କୁହାଯାଇପାରିବ ଆପଣମାନେ ସମସ୍ତେ ପରମ୍ପରାକୁ ବାଦ ଦେଇ
ପରିବର୍ତ୍ତିତ ପରିସ୍ଥିତିରେ ଆମର ମାନସିକତା ଆଚରଣର
ପରିବର୍ତ୍ତନ ପରିବର୍ତ୍ତନ। ଠିକ ଅଛି, ଶ୍ରୀଯୁକ୍ତ ଅଧିକାରୀ ଅଛନ୍ତି ଫୋନ ଲାଇନରେ, ମୁଁ ପୁଣି ଥରେ ଯିବା ପାଇଁ ଚାହିଁବି ଡକ୍ଟର ଅଧିକାରୀ। ତ ଗୋଟିଏ କଥା, ପରିବର୍ତ୍ତିତ ପରିସ୍ଥିତିରେ ଆମର ମାନସିକତାରେ ପରିବର୍ତ୍ତନ ଆବଶ୍ୟକ, ଏଇଟା ହେଉଛି ନିଷ୍କର୍ଷର କଥା, ଏକଥାକୁ ଆମେ କେବେ ବୁଝିବା?
ଦେଖନ୍ତୁ, ଗୋଟେ ଜିନିଷ ହେଲା କେବଳ ଭାରତୀୟ ମାନଙ୍କର ଏମିତି ଗୋଟେ ଅଦ୍ଭୁତ ମାନସିକତା ଜଳରେ ସବୁ ନିକ୍ଷେପ କରିବା ପାଇଁ, ପୃଥିବୀ ସାରା ଲୋକ କାହାର ନାହିଁ। ଧରନ୍ତୁ ଆମର ଯୋଉ ଓଡିଆ ବନ୍ଧୁମାନେ ଆମେରିକାରେ ଅଛନ୍ତି କି ଅଷ୍ଟ୍ରେଲିଆରେ ଅଛନ୍ତି, ଯୋଉଠି ଅଛନ୍ତି, ଆଜି ତ ପାଳନ କରୁଥିବେ। ସେମାନେ ଯାଇ କୋଉଠି ଜଳରେ କିଛି ନିକ୍ଷେପ କରିବା ନଦୀର ଅଛି, ସେ ଜେଲ ପଳେଇବେ। ଏ ଜମା ଇଏ ନୁହଁ।
ମୁଁ ଯେତେବେଳେ ଦେଖିଲି ଏସବୁ କାହିଁକି ହଉଛି, ପ୍ରାୟ 24-25 ବର୍ଷ ତଳେ ସବୁ ବହି ପଢିଲି ବସିକି, କୋଉଠି ଲେଖା ହେଇଛି ଯେ ଏ ଯୋଉ ଆମର ଘର ଧର୍ମୀୟ ଜିନିଷ ଗୁଡାକ ପାଣିରେ ଜଳରେ ପକେଇବା ପାଇଁ। ଖୋଜି ଖୋଜି କୋଉଠି ପାଇଲି ନାହିଁ। ମୁଁ ବହୁତ ପଣ୍ଡିତଙ୍କୁ ପଚାରିଲି, ଶେଷକୁ ମନୁ ସଂହିତାର ଗୋଟେ ଶ୍ଲୋକ ବାହାରିଲା, ଥାର୍ଡ ଚାପ୍ଟର 260 ଶ୍ଲୋକ। ସେଟା ହଉଛି ଏବଂ ନିର୍ପଣମ କୃତ୍ୱା ପିଣ୍ଡାନାମ ତଦନ୍ତରମ ଗାମ ବିପ୍ରମଜଗ୍ନି ବା ପ୍ରାଶୟେଦୁବା କ୍ଷିପେତ। ତା ଅର୍ଥ ହେଲା ପ୍ରଥମେ ଗାଈକି ଦିଅ ଖାଇବା ଜିନିଷ, ନହେଲେ ସେ ବ୍ରାହ୍ମଣକୁ ଦିଅ, ନହେଲେ ନିଆଁରେ ପୋଡ। ଯଦି କିଛି ନହେଲା ପାଣିରେ ଭସାଅ। ପାଣିରେ ଭସାଇବା ପାଣିରେ ଫୋପଡ଼ିବା ଭିତରେ ଫରକ ଅଛି। ଆଉ ଆଜିକାଲି ଲୋକମାନେ କଣ, ଲୋକ ସଂଖ୍ୟା ବଢିଲାଣି, ଲୋକ ଗଲେଣି, ଜଳରେ ପକେଇବାଟା ଭାରି ସହଜ। ତେଣୁ ଏଇ ସବୁ ପକେଇ ପକେଇ ଆମ ଅବସ୍ଥା ହେଲା, ଜଳର ଅବସ୍ଥା ହେଲା ଏଇଆ। ତେଣୁ ପରମ୍ପରା ତ ରହିବ, କିନ୍ତୁ ପରମ୍ପରା ଅର୍ଥ ନୁହଁ ଯେ ତାକୁ କଦର୍ଥ, କଦର୍ଯ୍ୟ ମାନେ କଦର୍ଥ ପରମ୍ପରା କରି କହିବେ। କୋଉଠି ଲେଖା ହେଇଛି କୁହନ୍ତୁ ଜଳରେ ପକେଇବା ପାଇଁ? କୋଉଠି ଶାସ୍ତ୍ରରେ ଲେଖା ହେଇଛି ହଁ ଜଳରେ ନିକ୍ଷେପ କର କି ଜଳରେ ପକାଅ, ତାହେଲେ ତମେ ପରମ୍ପରା ମାନ। ଏଇଟା ଦେଖା ଶିଖା ହେଇକି ଏସବୁ ଅବସ୍ଥାରେ ପହଞ୍ଚିଛି। କୋଉଠି ଲେଖା ହେଇନି ଯେ ଜଳରେ ପକାଅ। ଓକେ, ଆଉ ଯେହେତୁ
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେଉଁ କଥା ଗୁଡ଼ିକ ଲେଖା ହେଇନି ପରମ୍ପରା ନାଁରେ ତାକୁ କାହିଁକି ମାନୁଛେ?
ନାଇଁ, ଅନେକ କଥା ଲେଖା ହେଇନି, କିନ୍ତୁ ସବୁ ଶାସ୍ତ୍ର ସଦାବେଳେ ଲୋକ ପଢିକିରି କହନ୍ତିନି। ଆପଣ ଇଂରାଜୀ କହୁଛନ୍ତି, କଣ ଇଂଲିଶ ଗ୍ରାମାର ପଢିକିରି ଓଡ଼ିଆ ଗ୍ରାମାର ପଢିକିରି ଆପଣ କଣ ଓଡ଼ିଆ ଭାଷା କହୁଛନ୍ତି କି? ଶୁଣନ୍ତୁ, ଅନେକ କଥା କଥିତ ଅଛି, ଲୋକ ସଦାବେଳେ ପାଠ ପଢିକିରି ମନୁ ସଂହିତାକୁ ଘୋଷିକିରି ତଦନୁସାରେ ଲୋକ
ହୁଏତ ସେଇ ଲୋକ ଗ୍ରହଣ କରିଦେଉଥିଲା ଯିଏ ସେତେବେଳେ ଯୁକ୍ତିଟା କଣ ବୁଝୁନଥିଲା, ତାର ନକାରାତ୍ମକ ଦିଗ କଣ ସେଟା କେହି ବୁଝିନଥିଲେ, ବୈଜ୍ଞାନିକ ଦୃଷ୍ଟିକୋଣରୁ କେତେ ଖରାପ ସେତେବେଳେ ବୁଝିନଥିଲେ। ଠିକ ଅଛି, ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ଶିଖୁଥିଲା, କିନ୍ତୁ ବର୍ତ୍ତମାନ ତ ସମୟ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ତ ସମାଜ ଶିକ୍ଷିତ ହେଇଛି, ବର୍ତ୍ତମାନ ତ ସଂସ୍କୃତ ସୁସଂହତ ହେଇଛି, ତ ବର୍ତ୍ତମାନ କାହିଁକି ଯୁକ୍ତି ସିଦ୍ଧ ଜିନିଷକୁ ଗ୍ରହଣ କରାନଯିବ, ପରମ୍ପରାକୁ ଆଖି ବୁଜି ଗ୍ରହଣ କରାଯିବ?
ନାଇଁ, ପରମ୍ପରାକୁ ଗ୍ରହଣ କରୁଛନ୍ତି, କରିବେ। ପରମ୍ପରାକୁ କେତେବେଳେ କେହି ଛାଡି ନାହିଁ, ସିଏ ଆମର ଜାଗତ ହେଇଯାଇଛି। କିନ୍ତୁ ସାରେ ଯୋଉ କଥାଟି କହିଲେ ଏହା ସ୍ୱୀକାର୍ଯ୍ୟ ନିଶ୍ଚିତ ଭାବରେ ଯେ କୌଣସି ଆବଧିଭୂତ ଜଳ ଯୋଉଥିରେ କି କେହି ଯୋଉଟାକ ବୁଷ୍ଟି ପୁଷ୍ଟ ପୁଷ୍କରିଣୀ ବା ରଖାଯାଉଛି ଯୋଉ ପାଣି ଗୁଡାକ, ବା ମହାଶୟ ବି କହିଲେ ଭାଇ ବନ୍ଧୁ ଆମର, ଯେ ସେଗୁଡାକ ପ୍ରକୃତରେ ଦୂଷିତ ହେଲେ ଲୋକମାନେ ନିଶ୍ଚିତ ଭାବରେ
ଏକଥାକୁ ବି ସ୍ୱୀକାର କରିବେ ଯେ ପ୍ରବାହମାନ ଜଳ ବା ନଦୀ ବା ସମୁଦ୍ରରେ ବର୍ତ୍ତମାନ କେତେ ଲୋକ ଆଜି ଡଙ୍ଗା ଭସେଇଥିବେ। ଓଡ଼ିଶାରେ ଯେତେ ଲୋକ ଡଙ୍ଗା ଭସେଇଥିବେ ସେଥିରୁ 80% ନିହାତି ଭାବରେ ପୁଷ୍କରିଣୀରେ ଭସେଇଥିବେ। ଏକଥାକୁ ସ୍ୱୀକାର କରିବେ କି ନାହିଁ? ଜଳର ଗୋଟେ ବଡ ଉତ୍ସକୁ ଆମେ ପ୍ରଦୂଷିତ କରୁଛେ ଆଜିର ଦିନରେ ପରମ୍ପରା। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ବି ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ ପରମ୍ପରା ବନାମ ପ୍ରଦୂଷଣ। ଅତିଥି ଅଛନ୍ତି ରଜତ କର, ସଂସ୍କୃତି ଗବେଷକ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି, ସୁଧାଂଶୁ ଧଡ଼ା ହେତୁବାଦୀ, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ଶିବପ୍ରସାଦ ଅଧିକାରୀ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମ ସହିତ ଫୋନ୍ ଲାଇନରେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କର, ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ଗୋଟେ ଅନୁଭୂତି ଆସେ, ବେଳେବେଳେ ମନେ ପଡ଼େ ଯେ ଯେତେବେଳେ ଆମେ ପାଠ ପଢୁଥିଲୁ ହାଇସ୍କୁଲରେ, ସେତେବେଳେ ବିଜ୍ଞାନ ଶିକ୍ଷକ ଆମକୁ ପଢ଼ଉଥିଲେ ଯେ ଚନ୍ଦ୍ର ବା ଜହ୍ନ ଗୋଟେ ହେଉଛି ଉପଗ୍ରହ ଏବଂ ପୃଥିବୀ ଚାରିପାଖରେ ସେ ବୁଲୁଛି। ତ ଏକଥା ପଢି ଆମେ ଯେତେବେଳେ ଘରକୁ ଆସୁଥିଲୁ ସନ୍ଧ୍ୟାରେ ଦେଖୁଥିଲି ସାନ ଭଉଣୀ ଜହ୍ନି ଓଷା କରୁଛି ଚଉରା ମୂଳରେ ଏବଂ ଚନ୍ଦ୍ର ଗୋଟେ ଦେବତା, ତାଙ୍କୁ ଜହ୍ନି ଆଞ୍ଜୁଳି ଟେକୁଛି। ତ ଗୋଟିଏ ପଟେ ବିଜ୍ଞାନ କହୁଛି ଚନ୍ଦ୍ର ଉପଗ୍ରହ, ଆଉ ଗୋଟେ ପଟେ ଧର୍ମ କହୁଛି ଚନ୍ଦ୍ର ଦେବତା। ତ ଏଇ ସନ୍ଧିକ୍ଷଣରେ ପିଲାବେଳେ ଆମେ ପଢୁଥିଲୁ, ବର୍ତ୍ତମାନ ବି ପ୍ରକୃତରେ ସେଇ ଅବସ୍ଥା, ସେଇ ଦୋଛକି, ସେଇ ଦୋଦୁଲ୍ୟମାନ ଅବସ୍ଥା ଦେଇ ପ୍ରତି ମଣିଷ ଗତି କରୁଛି। ପ୍ରକୃତରେ ସେ କାହାକୁ ଗ୍ରହଣ କରିବ, କାହାକୁ ଗ୍ରହଣ କରିବନି, ସେ କଥା ସେ ବର୍ତ୍ତମାନ ବି ବୁଝିପାରୁନି।
ନାଇଁ, ଏ କଥା ଗୁଡ଼ାକ ହୟତ ଅଳ୍ପ ସମୟ ୟାର ସମାଧାନ ଏମିତି ଭାବରେ ହେଇପାରିବନି। ମୋର ମନେ ଅଛି ଯେତେବେଳେ ଚନ୍ଦ୍ରକୁ ମଣିଷ ଗଲେ, ତତ୍କାଳୀନ ଯେ ମନ୍ତ୍ରୀ ଥିଲେ ବନମାଳୀ ବାବୁ, ମୁଁ ସେତେବେଳେ DPI ନଥାଏ, ଇନ୍ସପେକ୍ଟର ଥିଲି। ହୟୋ ତମେ ଏତେ ପରମ୍ପରା କଥା କହୁଛ, ଯାଇକି ଚଟି ମାରିକି ତମ ଜହ୍ନ ଉପରେ ଚଢ଼ିଲେଣି। କଥା ହେଉଛି ଯୋଉ ଜହ୍ନକୁ ପୂଜା କରାଯାଉଛି ସେ ଉପଗ୍ରହ ନୁହେଁ, ତାର ଗୋଟେ ସୂକ୍ଷ୍ମ ତାର ଆତ୍ମାକୁ ଚନ୍ଦ୍ର ଦ୍ୱାରା ହେଇଛି। ସୂର୍ଯ୍ୟ ଏଇ ସୂର୍ଯ୍ୟ ନୁହନ୍ତି, ତାଙ୍କ ଭିତରେ ରହିଛି, ସେଗୁଡ଼ା ହବନି। ମୁଁ ଆଜି ଆମର ଯୋଉ ସାଧାରଣତଃ ଯୋଉ ମତଟା ହେଲା, ଯଦି ଗଙ୍ଗାରେ ଆମେ ଧର୍ମ ନାଁରେ ଗଙ୍ଗାଟାକୁ ଏତେ ପ୍ରଦୂଷିତ କଣ ବଡ଼ ଦୁଃଖ ହେଉଛି। ତାଙ୍କ ସାବରମତୀ ନଦୀକୁ ସେ ଠିକ କରିଦେଲେ, ଆଉ ତେଣୁ ଆମେ ମହାନଦୀ ଏବଂ ଗୁଡ଼ାକ ଯୋଉ ଠିକ କରିବାନି, ତେଣୁ ନିଶ୍ଚୟ କରିବା। ତେଣୁ ଯୋଉ ମତବାଦ ମୁଁ ତାର ସପକ୍ଷ, କାରଣ ଏଇ ଯୋଉ ପରମ୍ପରାଟା ଗଢ଼ି ଉଠୁଛି, ଏଇଟା କ'ଣ ହେଲା, ଆମେ ଆଡ଼େ କହୁଛୁ ଆମେ ବାଲିକି ଯିବା ପାଇଁ ତା ପରମ୍ପରା ଦଉଛୁ, କିନ୍ତୁ ତା ଦେହରେ ଧର୍ମ ମିଶିକିରି ମାସକ ଯାକ ଧର୍ମ ମୋର। ତେଣୁ ଗୋଟେ କିମ୍ଭୂତ କୁମାରକାର ହେଇକିରି ନଦୀ ଯୋଉ, ତେଣୁ ଆମେ ସମସ୍ତେ ସରକାରକୁ ମିଶେଇ ଜନସାଧାରଣ କହିବେ ଆମେ ଆଉ ଏଗୁଡ଼ା କରିବାନି। ଓଡ଼ିଶା ଯାଇଛି ଭଲ, କାର୍ତ୍ତିକ ମାସରେ ଆପଣ ପଞ୍ଚୁକ କରୁଛନ୍ତି, ହବିଷ କରୁଛନ୍ତି ଭଲ, ନଦୀ ପ୍ରଦୂଷଣ କରନ୍ତୁ ନାହିଁ, କାହିଁକିନା ନଦୀ ପ୍ରଦୂଷଣ ଆମକୁ ବି ଦୁଃଖ ଲାଗୁଛି।
ଠିକ ଅଛି। ସେଇ ଜହ୍ନ ଯିଏ ଉପଗ୍ରହ, ଆମେ ତାକୁ ପୂଜା କରୁନେ, ତା ଭିତରେ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଅଛି, ଆତ୍ମା ଅଛି, ତାକୁ ପୂଜା କରୁଛେ। ଯେଉଁ ଜାଗାରେ ରହୁଛେ, ଯେଉଁ ଜାଗାରେ ବସବାସ କରୁଛେ, ଯାହାର ମାଟି ପାଣି ପବନରେ ଆମ ଶରୀର ପୁଷ୍ଟ ହଉଛି, ସେଇ ପୃଥିବୀର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷଟାକୁ ପୂଜା କରିବା ପାଇଁ ଆମେ ଭୁଲି ଯାଉଛେ, କିନ୍ତୁ ଜହ୍ନ ସୂର୍ଯ୍ୟର ସୂକ୍ଷ୍ମ ଜିନିଷଟାକୁ ପୂଜା କରିବା ପାଇଁ ଆମର ମନ ଅଛି।
ଇଏ ଆତ୍ମା ଫାତ୍ମା ଏସବୁ ବେକାର ଜିନିଷ। ମୂଳ କଥା ହଉଛି ଆମେ ଯେତେବେଳେ କୌଣସି ଗୋଟେ ଜିନିଷକୁ ଅନୁଭବ କରୁଛନ୍ତି ଯେ ଏଇଟା ଆମର କ୍ଷତି କରୁଛି, ଆମେ ସେଇଟା କରିବା କାହିଁକି? ତେଣୁ ମୋଟ ଉପରେ ପଦେ କଥା ମୁଁ କହିବି ଯେ ଆଜିର ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାକୁ ଜଳ ଉତ୍ସ ସୁରକ୍ଷା ଦିବସ ଭାବରେ ଗୋଟେ ସ୍ଲୋଗାନ ଦେଇକରି ପାଳନ କରାଯାଉ।
ଠିକ ଅଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଯେଉଁ କଥା କହିଥିଲି ଆପଣଙ୍କ ପାଖରୁ ଉତ୍ତର ଚାହିଁନଥିଲି ଯେ ଯେମିତି ମାସେ ପାଳନ କରିଦେଲେ କାର୍ତ୍ତିକ ମାସ କିମ୍ବା 5 ଦିନ ପଞ୍ଚୁକ କିମ୍ବା ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଦେଲେ ଧର୍ମ ହୋଇଯାଏ, କିନ୍ତୁ ମାସ ଏକ ଧର୍ମର ଆବଶ୍ୟକତା ନାହିଁ।
ନାଇଁ, ଏସବୁ ତ ଧର୍ମକୁ ଆଖିଠାର ମାରିବା କଥା ଯେ ଏଇଟା ଠିକ ନୁହଁ। ଯିଏ ଆମିଷ ବର୍ଜନ କରିଛି ସିଏ ସଦାବେଳେ ସାରା ଜୀବନ ହିଁ ଆମିଷ ବର୍ଜନ କରିବା ଉଚିତ। ଧର୍ମ ଏଭଳି ଧର୍ମ ମୁଁ 2 ଦିନ କରିବି, ମାସେ କରିବିନି, 5 ଦିନ କରିବି, 4 ଦିନ କରିବି, ଏଭଳି
ସୋମବାର ଦିନ ପିଆଜ ଖାଇବିନି, ଗୁରୁବାର ଦିନ ଶାଗ ଖାଇବିନି, ଏସବୁ ଧର୍ମୀୟ ଭାବନା
ନାଇଁ। ମୁଁ କହିବା କଥା ଯେ କାର୍ତ୍ତିକ ମାସ ଯାକ ଲୋକ ଆମିଷ ପରିତ୍ୟାଗ କରୁଛି, ପିଆଜ ପରିତ୍ୟାଗ କରୁଛି, ରସୁଣ ପରିତ୍ୟାଗ କରୁଛି, କିନ୍ତୁ ଯୋଉଦିନ ଛାଡ଼ ଖାଇ ସେଦିନ 500 ଟଙ୍କା ହେଇଯିବ ମାଂସ କିଲୋ ଆଉ 200 ଟଙ୍କା ମାଛ କିଲୋ ହେଇଯିବ ବୋଲି ପୂର୍ଣ୍ଣିମା ଦିନ ଯାଇକିରି ଶସ୍ତାରେ କିଣି ଆଣୁଛି, 100 ଟଙ୍କାରେ କମ ପଡ଼ିବ ବୋଲି ଫ୍ରିଜ ରଖିକି ଖାଉଛି। ଏସବୁ ଭାବନା ଧର୍ମକୁ ଆଖିଠାର ମାରିବା କଥା, ୟାକୁ ପ୍ରକୃତ ଧର୍ମ ଭାବନା କୁହାଯାଏନି। ଏଗୁଡ଼ା ଗୋଟେ ବ୍ୟକ୍ତିଗତ ରୁଚି। ଏଇ ବ୍ୟକ୍ତିଗତ ରୁଚିକି ସମାଜ ଉପରେ ଢାଳିଦବା ଠିକ ନୁହଁ। ତେଣୁ ଆମର ଯୋଉ ପରମ୍ପରା ବନାମ ପ୍ରଦୂଷଣ, ମୁଁ ୟାକୁ ଶେଷକୁ ଗୋଟିଏ ବାକ୍ୟ କହିବି ଯେ ଜନସଚେତନତା ଆବଶ୍ୟକ ନିଶ୍ଚିତ ଭାବରେ। ଆବଦ୍ଧ ଜଳକୁ ଦୂଷିତ କରିବା ଆମମାନଙ୍କ ପକ୍ଷରେ ଇଏ କିନ୍ତୁ ନିରାଧାର। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଘରୁ ବର୍ତ୍ତମାନ ଲୋକ ଯଦି ବାହାରୁଛି, ପ୍ରଥମେ ଆଗ କହୁଛି ପିଲାମାନଙ୍କୁ ବା ସ୍ତ୍ରୀ କହୁଛି ବା ମାକୁ ବାପାକୁ କହୁଛି ଯେ ଫିଲ୍ଟରରୁ ଗୋଟେ ପାଣି ବୋତଲ ଆଗ ମୋ ବ୍ୟାଗରେ ପୁର, ନହେଲେ ବାଟରେ ଗଲେ ପାଉଚ ପାଣିଟେ ପିଉଛି ସିନା ଜଳଖିଆ ଖାଇସାରିକିରି ଦୋକାନରୁ ସେ ପାଣି ଯୋଉ ରଖିଛି ସେ ଡ୍ରମରେ ତାକୁ ପିଉନି। ତେବେ ଲୋକ ଏବାଟେ ସଚେତନ ହେଇଗଲେଣି, ଯେହେତୁ ପୋଖରୀ ପାଣିଟା ଦୂଷିତ ହେଇଗଲେ ତାଙ୍କର କିଛି ଆବଶ୍ୟକତା ନାହିଁ।
ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କଥା ଆଜିର ଆଲୋଚନାରୁ ଆସୁଛି ଯେ ଆପଣମାନେ ଯେଉଁମାନେ ପରମ୍ପରାବାଦୀ ବା ସଂସ୍କୃତି ପ୍ରେମୀ ବା ରୂଢ଼ିବାଦୀ, ସେମାନେ ବି ଅନ୍ତତଃ ସ୍ୱୀକାର କରୁଛନ୍ତି ଯେ ପରମ୍ପରା ନାଁରେ ପ୍ରଦୂଷଣ କରାଯାଉଛି ଏବଂ ତାକୁ ବର୍ଜନ କରିବା ଦରକାର।
ଆଜିକାଲି ପୋଖରୀରେ କେହି ଗାଧଉନାହାନ୍ତି, ସବୁ ବାଥରୁମରେ ଗାଧଉଛନ୍ତି ଟ୍ୟାପ ପାଣିରେ। ତେଣୁ ବିନ୍ଦୁ ସରୋବର ନରକକୁ ଯାଉ ଚିନ୍ତା ନାହିଁ। ଆଚ୍ଛା, ସମସ୍ତେ ୱାଟର ବଟଲ ନେଇକିରି ଯାଉଛନ୍ତି। ଏବେ ଟ୍ରେନରେ ଗଲେ ମଧ୍ୟ ରାସ୍ତା କଡ଼ରେ ବି ବ୍ରଶ।
ଶ୍ରୀଯୁକ୍ତ ମହାପାତ୍ର ତ ଯେଉଁ କଥା କହୁଥିଲି ଯେ ଯଦି ପରମ୍ପରାବାଦୀ ରୂଢ଼ିବାଦୀ ମାନଙ୍କ ମନରେ ବି ପରିବର୍ତ୍ତନ ଆସିଲାଣି, ତାହେଲେ ସେ ଦିନ ଆଉ ଖୁବ ଡେରି ନୁହେଁ ଯେ ସାଧାରଣ ଲୋକ ବି ଏ କଥା ବୁଝିପାରିବେ।
ଶ୍ରୀଯୁକ୍ତ କର ଆଉ ତ୍ରିପାଠୀ ଶର୍ମା ଯାହା କହିଲେ, ସଚେତନତା ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ଏକ ମହତ୍ୱପୂର୍ଣ୍ଣ ଦିଗ ହେଉଛି ଆଇନ ପ୍ରଣୟନ, କାହିଁକିନା ଆମେ ଜାଣିଛନ୍ତି ଆମେ ଯେତେ ସଚେତନତା କଥା କହିଲେ ମଧ୍ୟ କଠୋର ଆଇନ ପ୍ରଣୟନ ହେବା ଦରକାର, ଯେମିତି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେଇପାରିବ, ସଚେତନତା ବି ସୃଷ୍ଟି ହେବ ଆଉ ଦଣ୍ଡ ବିଧାନ ବି ହେବ। ତା ନହେଲେ 25 ବର୍ଷ ତଳେ ଡକ୍ଟର ଅଧିକାରୀ ଯେଭଳି ଭାବରେ ବହୁତ ଖବରକାଗଜରେ ଲେଖିଥିଲେ ବୋଲି ଗଣମାଧ୍ୟମରେ କହୁଛନ୍ତି, କିନ୍ତୁ ଆଜି ତାର କୌଣସି ପ୍ରଭାବ ନାହିଁ, ସେଭଳି ଭାବରେ ଇଏ ପ୍ରଭାବ ଶୂନ୍ୟ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ଅଧିକାରୀ ଅଛନ୍ତି ଫୋନ ଲାଇନରେ। ଡକ୍ଟର ଅଧିକାରୀ, ଆଉ ଗୋଟେ କଥା ଯେ ଯେଉଁ ଆହ୍ୱାନ ଦଉଛନ୍ତି ଶ୍ରୀଯୁକ୍ତ ଧଡ଼ା ଯେ କାର୍ତ୍ତିକ ପୂର୍ଣ୍ଣମୀ ଏମିତି ଏକ ଦିନ ଭାବରେ ପାଳନ କରାଯାଉ ପରିବର୍ତ୍ତିତ ପରିସ୍ଥିତିରେ ଜଳ ଉତ୍ସ କିଛି ଗୋଟେ ଜଳ ଉତ୍ସ ସୁରକ୍ଷା ଦିବସ ପାଳନ କରିବାର ଅବସର ଆସିଛି, ପରମ୍ପରା ନାଁରେ କଦଳୀ ପଟୁଆ ଡଙ୍ଗା ଭସାଇବାର ଆବଶ୍ୟକତା ନାହିଁ, ପରିବର୍ତ୍ତିତ ପରିସ୍ଥିତି ସହିତ ମଣିଷ ଖାପ ଖୁଆଇବାର ଆବଶ୍ୟକତା ଅଛି।
ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଏକମତ। ସ୍ପେଶାଲି ଓଡ଼ିଶାରେ ଏଟା ପାଳନ ହେବା ଦରକାର। କାହିଁକିନା ଏଇ ଯୋଉ ଜଳରେ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭସେଇବା, ଗାଁ ଗହଳି ପୁର ପଲ୍ଲୀ ସବୁଠି ଏଇଟା ପ୍ରଚଳିତ। ମୁଁ ଗୋଟେ ଗାଁରୁ ଆସିଛି, ଗଞ୍ଜାମ ଜିଲ୍ଲାର ଗୋଟେ ପଲ୍ଲୀ ଗାଁରୁ ଆସିଛି। ମୁଁ ଜାଣିଛି ମୋ ଗାଁରେ କଣ ହୁଏ। ମୁଁ ତ ଛୁଆ ଥିଲି, ମୁଁ ବି ବସଉଥିଲି। ତେଣୁ ଏସବୁ ଜିନିଷ ଆଉ ଦିନକୁ ଦିନ ବଢିଲାଣି ଏସବୁ। ତେଣୁ ଓଡ଼ିଶାରେ ଏସବୁ ଅତି ଅଧିକ ପରିମାଣରେ ହଉଛି। ଯଦି ବା ଗାଁ ଗହଳି ଲୋକଙ୍କ ଭିତରୁ ମନରୁ ଏଇଟା ବାହାର କରିବା ଭାରି କଷ୍ଟ, କିନ୍ତୁ ଆମକୁ ତାକୁ ସଚେତନ କରିକି ସେଇଦିନ ହିଁ ଯେମିତି ହଉ ଏ ପୋଖରୀ ପାଣି ଗୁଡାକୁ ସ୍ୱଚ୍ଛ ରଖିବା ଦରକାର ଆମର।
କିନ୍ତୁ ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ, ଗଞ୍ଜାମ ଜିଲ୍ଲାର ଯେଉଁ ପଲ୍ଲୀଗାଁରୁ ଆସିଛନ୍ତି, ଆପଣ ପିଲାଦିନେ ବି ଡଙ୍ଗା ଭସଉଥିଲେ। ବର୍ତ୍ତମାନ ଆପଣଙ୍କର ଉତ୍ତର ପିଢ଼ି ଗୁଡ଼ିକ, ଆପଣଙ୍କର ପୁଅ ଝିଅ କଥା କୁହନ୍ତୁ, ନାତି ନାତୁଣୀ କଥା କୁହନ୍ତୁ, ସେମାନେ ଯେତେବେଳେ ଡଙ୍ଗା ଭସେଇବେନି, ତାହେଲେ ଓଡ଼ିଶାରେ ଏମିତି ଏକ ପ୍ରାଚୀନ ଐତିହ୍ୟ ଥିଲା, ପରମ୍ପରା ଥିଲା, ସେମାନେ କେମିତି ଜାଣିବେ? କେବଳ ବହି ପଢି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଭସଉଛନ୍ତି ଯାଇକି, ଏଇଟା ସବୁ ଦେଖା ଶିଖା। କଦଳୀ ବଙ୍ଗା ଆଣିକି ଖଣ୍ଡେ ଛାଡିଦେଲେ, କିଏ କହୁଛନ୍ତି ଯେ ବୋଇତ ବଣିଜ ଯୋଗୁ ଯାଉଥିଲେ, ଆଉ କେତେ ଜଣ କହୁଛନ୍ତି ପୂର୍ବପୁରୁଷକୁ ବିଦାୟ ଦେବା ପାଇଁ କରୁଛୁ। ଆମେ ସିନା ଯୋଉମାନେ ଏପଟେ ଅଛୁ ଚିଲିକା କୂଳରେ କି ପାରାଦୀପ କୂଳରେ, ଆମେ କହୁଛେ ବୋଇତ ବଣିଜ କରିବାକୁ ଯାଉଥିଲେ ବାଲି, ସୁମାତ୍ରା, ବୋର୍ନିଓ, ତାଙ୍କ ମନେ ପକେଇକି ଆମେ ଭସଉଛୁ। କିନ୍ତୁ ଗଞ୍ଜାମ ଜିଲ୍ଲା ସେଇ ଜିନିଷ କହୁନାହାନ୍ତି। ଗଞ୍ଜାମ ଜିଲ୍ଲାରେ କହୁଛନ୍ତି ଆମ ପୂର୍ବପୁରୁଷ ମାନେ ଘରକୁ ଆସିଲେ ତାଙ୍କୁ ବିଦାୟ ଦଉଛୁ ସେଦିନ। ସେ କିଏ କୋଉ ପ୍ରକାର କରିକି କହୁଛନ୍ତି। ତେଣୁ କାହାର ଏଇ ଯୋଉ ପରମ୍ପରା କଥା କହୁଛି, କିଏ କୋଉ ପ୍ରକାର ତାକୁ ଅଳଙ୍କାର ଦେଲା।
ତ ଗୋଟିଏ କଥା କୁହାଯାଇ ପାରିବ ଯେ ଉତ୍କଳୀୟ ପରମ୍ପରା କିମ୍ବା ଐତିହ୍ୟ ନୌବାଣିଜ୍ୟ ପରମ୍ପରାର କଥା କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଜିଲ୍ଲା ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସୀମିତ। ସାମଗ୍ରିକ ଭାବରେ ଓଡ଼ିଶାରେ ଏକଥାକୁ ସମସ୍ତେ ବିଶ୍ୱାସ କରନ୍ତିନି। ଏବଂ ଯେଉଁ କଥା କହୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ ପୂର୍ବପୁରୁଷଙ୍କୁ ବିଦାୟର କଥା କୁହାଯାଏ, କିନ୍ତୁ ଗୋଟିଏ କଥା ହେଉଛି ସ୍ପଷ୍ଟ, ପରମ୍ପରା ପାଳନ କରାଯାଉ, ଐତିହ୍ୟର ସୁରକ୍ଷା କରାଯାଉ କିମ୍ବା ସଂସ୍କୃତି ବଜାୟ ରହୁ, କିନ୍ତୁ ପ୍ରଦୂଷଣ କରା ନଯାଉ। ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର ଯେ ଯେଉଁ ଜଳ ଉତ୍ସ ଆମ ଜୀବନ ଧାରଣର ସବୁଠାରୁ ବଡ଼ ମାନଦଣ୍ଡ ନିରୂପଣ କରୁଛି, ସେହି ଜଳ ଉତ୍ସ ଗୁଡ଼ିକୁ ପ୍ରଦୂଷଣ କରିବାର କୌଣସି ନୈତିକ ଅଧିକାର କୌଣସି ଜଣେ ବି ବ୍ୟକ୍ତିର ନାହିଁ। ଏବଂ ସରକାରଙ୍କର କଥା କହି ସମସ୍ତଙ୍କୁ ଦୋଷ ଦେଇହେବ, ସରକାରଙ୍କୁ ସବୁବେଳେ ଦୋଷ ଦେଇହେବନି। ନିଜେ ଆଜି ହିଁ ପ୍ରଦୂଷଣ ରୋକିବା ପାଇଁ ଉଦ୍ୟମ କରିବା ଦରକାର। ଏବଂ ଯେଉଁ କଥା ବି ଶ୍ରୀଯୁକ୍ତ ଧଡ଼ା କହୁଛନ୍ତି ଯେ କେମିତି ଆଜିର ଦିନକୁ ପରିବେଶ ସୁରକ୍ଷା, ନିର୍ଦ୍ଦିଷ୍ଟ ଭାବରେ ଜଳ ଉତ୍ସ ସୁରକ୍ଷାର ଦିବସ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି, ସରକାର ବି ଏ ଦିଗରେ ଆଇନ ପ୍ରଣୟନ କରିବେ ବୋଲି ଆଶା କରାଯିବ। ନହେଲେ ଠିକ୍ ଆର ବର୍ଷ ଏହି ସମୟରେ ଆମେ ମଧ୍ୟ ଏମିତି ଆଲୋଚନା କରିବା ପାଇଁ ବାଧ୍ୟ ହେବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଧଡ଼ା ଏବଂ ଶ୍ରୀଯୁକ୍ତ ଅଧିକାରୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।